ଆମେ ଶ୍ରୀମଦ୍ ଭଗବଦ୍ ଗୀତା ମାଧ୍ୟମରେ ଆମେ ବାରମ୍ବାର ବିଚାର କରିବା ଆମ ଜୀବନର, ଆମ ସାଧନାର ଇଏ କ'ଣ ଆବଶ୍ୟକ। ଇଏ ଶ୍ରୀମଦ୍ ଭଗବଦ୍ ଗୀତା, ଇଏ ପ୍ରଥମ ଅଧ୍ୟାୟ, ଇଏ ସବୁ ଆମ ମୁଖ୍ୟ ରୂପରେ ଆମର ଚିନ୍ତନ କରିବା। ସେଇ ଚିନ୍ତନ ଶୃଙ୍ଖଳାରେ ଆମେ ପହଞ୍ଚିଥିଲେ 27 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଇ 27 ନମ୍ବର ଶ୍ଲୋକରେ ତା ପୂର୍ବରୁ ଆମେ କ'ଣ ବିଚାର କରିଥିଲେ ଦେଖନ୍ତୁ। ଗୋଟେ ହେଲା ପୁରୁଷାର୍ଥ। ଅର୍ଜୁନଙ୍କ ଭିତରେ ପୁରୁଷାର୍ଥ ଥିଲା, ସେଥିପାଇଁ ସେ ଭଗବାନଙ୍କୁ କହିଛନ୍ତି ଯେ ମୋ ରଥକୁ ନେଇକି ଚାଲ, ମୁଁ ଦେଖିବି ଏଇ ଯେଉଁ ଆମର ଦୁଇଟି ସେନା ଅଛନ୍ତି ତା ମଧ୍ୟ ଭାଗରେ ରଖ, ମୁଁ ଟିକେ ନିରୀକ୍ଷଣ କରିବା ପାଇଁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି। ଏଠି ଏ ଅର୍ଥରେ ଆମେ ବୁଝିବା ଅର୍ଜୁନଙ୍କ ଭିତରେ ପୁରୁଷାର୍ଥ ଅଛି, କେମିତି ଆମେ ଯୁଦ୍ଧ କରିବା, ସେ ପୁରୁଷାର୍ଥ କାରଣରୁ ସେ ଏ କଥା କହିଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ଅର୍ଜୁନ କେବେ ଭଗବାନଙ୍କୁ ଆଦେଶ ଦେଇପାରିବନି, ସେ ଜାଣିଛି ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରିପାରିବ। ଏଠି ଅର୍ଜୁନ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଠି ପ୍ରାର୍ଥନା କଲା କ'ଣ ଯେ ହେ ଭଗବାନ, ମୋ ରଥକୁ ନେଇ, ହେ ଅଚ୍ୟୁତ, ମୋ ରଥକୁ ନେଇ ସେ ଦୁଇଟି ସେନା ମଧ୍ୟରେ ରଖ। ତ ଏପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା, ଅର୍ଜୁନଙ୍କ ଭିତରେ ଜୋଶ ଥିଲା, ଗାଣ୍ଡିବ ଧନୁଷ ସବୁ ଧାରଣ କରିଥିଲେ, ସବୁ ବଢ଼ିଆ ଥିଲା। ଯେମିତି ଫେରେ ଦୁଇଟି ପଏଣ୍ଟ ଆସିଲା, ତ ଭଗବାନ କ'ଣ କଲେ, ସଞ୍ଜୟ ସେଠି କହୁଛନ୍ତି, ଭଗବାନ କ'ଣ କଲେ, ଦୁଇଟି କଥା କରିଦେଲେ। ପ୍ରଥମ କଥା ହେଲା, ଯେମିତି କହିଥିଲେ ସେନାର ମଧ୍ୟ ଭାଗରେ ରଖ, ସେ ମଧ୍ୟ ଭାଗରେ ତ ରଖିଦେଲେ ଦୁଇଟି, ଗୋଟେ ପଟରେ ପାଣ୍ଡବଙ୍କ ସେନା, ଗୋଟେ ପଟରେ କୌରବଙ୍କ ସେନା, ତା ମଧ୍ୟ ଭାଗରେ ରଥକୁ ନେଇ ସ୍ଥାପିତ କରିଦେଲେ। ଠିକ ତ କଲେ, କିନ୍ତୁ କୋଉଠି ସେ ଯୋଉ ମଧ୍ୟ ଭାଗରେ କିଏ କିଏ ଥିଲେ, ସେଇ ଯୋଉ ଦୁଇଟି ପଏଣ୍ଟ ହେଲା, କ'ଣ ହେଲା, ଗୋଟେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାಂ ଚ ମହୀକ୍ଷିତାಂ। ଆଉ ଯୋଉ ଶ୍ରେଷ୍ଠ ରାଜାମାନେ ଥିଲେ ମୁଖ୍ୟ ରୂପରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ପାଖାପାଖି ଥିଲେ, ସେ ପାଖାପାଖିରେ ନେଇ ରଥଟିକୁ ସେଇଠି ଠିଆ କରିଦେଲେ। ଆଚ୍ଛା, ରଥ ଠିଆ କରିଦେଲେ, ଚલો ଠିକ ଅଛି, ତମେ ନିରୀକ୍ଷଣ କରିବା କଥା କହିଥିଲ, ନିରୀକ୍ଷଣ କର। ସେଠି ଗୋଟେ ଚୁପକେ ସେ ଗୋଟିଏ ଶବ୍ଦ କହିଦେଲେ। କ'ଣ କହିଦେଲେ? କହିଲେ ଉବାଚ ପାର୍ଥ ପଶ୍ୟୈତାନ ସମବେତାନ କୁରୁନୀତି। ଇଏ ସବୁ ଯୋଉ କୁରୁବଂଶୀୟମାନଙ୍କୁ ଦେଖ। ଯେତେବେଳେ ଏତିକି କଥା କହିଦେଇଛନ୍ତି କୁରୁବଂଶୀୟମାନଙ୍କୁ ଦେଖ, ସେଇଠୁ ଅର୍ଜୁନଙ୍କ ମନରେ ଆସିଲା, ସେଇଠୁ ତୁରନ୍ତ ତା ମନର ପରିବର୍ତ୍ତନ ହେଲା, ମୁଁ କୁରୁବଂଶୀୟମାନଙ୍କୁ ଦେଖିବି। ଆଚ୍ଛା, କୁରୁବଂଶ ତ ଇଏ ତ ମୋରି ବଂଶ, ଆମେ ତ ସେଇ ଗୋଟିଏ ବଂଶରେ ଆସିଛନ୍ତି ନା, ସେଥିପାଇଁ ତ କୁରୁକ୍ଷେତ୍ର ନାଁ ପଡ଼ିଲା ନା, ସେ ଯୋଉ ଜାଗାର ନାଁ ହେଲା କୁରୁକ୍ଷେତ୍ର, ଇଏ କୁରୁବଂଶ। ତେଣୁ ଏଇ ଯୋଉ କୁରୁବଂଶର କିଏ କିଏ ସବୁ ଅଛନ୍ତି ଦେଖିବା ଟିକେ। ସେଇଠୁ ସେ ଦେଖିଲା ତତ୍ର ଅପଶ୍ୟତ ସ୍ଥିତାନ ପାର୍ଥ, ସେଇଠୁ ସେ ଚାରିପଟକୁ ନଜର ବୁଲେଇକି ଦେଖିଲା, ଆରେ ଇଏ ତ ସବୁ ମୋର ନିଜର ଲୋକ ଅଛନ୍ତି। ଅର୍ଜୁନ ଏହିପରି ଦେଖୁଛନ୍ତି, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ ଯେ ଏହିପରି ଭାବରେ ସେ ସବୁ ଦେଖିଲା, ଇଏ ତ ସବୁ ଇଏ ମୋର ନିଜର, ଇଏ ତ ସବୁ ମୋ ନିଜର ଲୋକ। ହଁ, ସେଠି ପିତୃନାଥ, ପିତାମହାନ, ଏମିତି ସବୁ ଆଚାର୍ଯ୍ୟ, ମାତୁଳାନ, ଭାତୃନ, ପୁତ୍ରାନ, ପୌତ୍ରାନ, ଏମିତି ସବୁ ଶବ୍ଦ ପ୍ରୟୋଗ କଲେ। ତାହେଲେ ଠିକ ଅଛି, କହିଲେ ଦେଖିଲେ କ'ଣ, ଇଏ ସବୁ ଦେଖିଲେ ସେନୟରୁ ଉଭୟର ମଧ୍ୟେ ଗୋଟେ ପଟରେ ନାହାନ୍ତି ଯେ ମୋ ପକ୍ଷରେ ମୋ ଆଚାର୍ଯ୍ୟ ଅଛନ୍ତି କି ପିତାମହ ଅଛନ୍ତି କି ତାଙ୍କ ପକ୍ଷରେ ଅଛନ୍ତି, ଇଏ ସବୁ ମୋତେ ଯେଉଁ ଦେଖିବାକୁ ମିଳୁଛି ଇଏ ଦୁଇ ପକ୍ଷରେ ଲୋକ ଅଛନ୍ତି। ସେନୟର ଉଭୟରେ ମଧ୍ୟ ସିଏ କ'ଣ ଅଛନ୍ତି, ମୋର ହିଁ ସବୁ ନିଜ ଲୋକ ଅଛନ୍ତି। ବାସ୍ ଏଇଠି ଅର୍ଜୁନ ଦେଖିବା ଆରମ୍ଭ ଏମିତି କରିଦେଲା, ଇଏ ତ ସବୁ ମୋର ନିଜର ସବୁ ବନ୍ଧୁବାନ୍ଧବ ଲୋକ। ଯେତେବେଳେ ଏତିକି କରିଦେଇଛନ୍ତି, ସେ ତାପରେ କ'ଣ ହେଲା ଅର୍ଜୁନଙ୍କର, ସେ 28 ନମ୍ବର ଶ୍ଲୋକରେ ସେଇଠୁ ସଞ୍ଜୟ କହିଦେଇକି ତାପରେ ଅର୍ଜୁନ ତାଙ୍କ ସ୍ଥିତି କଥା କହୁଛନ୍ତି, ତାଙ୍କର କ'ଣ ହେଲା। ଆମେ 28 ନମ୍ବର ଟିକେ ପାଠ କରିନେବା, ତାପରେ 28, 29, 30 ଏ ତିନୋଟି ପାଠ କରିବା। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋ଼ଅଧ୍ୟାୟଃ। ଅର୍ଜୁନ ବିଷାଦ ଯୋଗ। ସଞ୍ଜୟ ଉବାଚ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଅର୍ଜୁନ ଉବାଚ, ଦୃଷ୍ଟ୍ୱେମଂ ସ୍ୱଜनं କୃଷ୍ଣ ୟୁଯୁତ୍ସं ସମୁପସ୍ଥିतं ସୀଦନ୍ତି ମମ ଗାତ୍ରାଣି ମୁଖं ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ ଗାଣ୍ଡୀବं ସ୍ରଂସତେ ହସ୍ତ୍ୱାत् ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ। ଏଠି ଆଠଟି ଲକ୍ଷଣ ଏଠି କହିଛନ୍ତି। ଆମର ଆଠଟି ଲକ୍ଷଣ ବୁଝିବା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଭଗବାନ ଏଇ ଦୁଇଟି ପଏଣ୍ଟ କହିଦେଲେ, ଯେ ଦୁଇଟି ପଏଣ୍ଟ କ'ଣ, ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣଙ୍କ ସାମ୍ନାରେ ରଖିଦେଲେ ଆଉ କହିଲେ ଇଏ ସବୁ ଦେଖ। ସେତେବେଳେ ଆମ ଜୀବନର ସବୁଠାରୁ ବଡ଼ ବାଧା କ'ଣ ହେଲା ଜାଣିଛ? ଯେତେବେଳେ ଆମେ ଗୋଟେ ସାଧନା ପଥରେ ଚାଲୁଛନ୍ତି ୟା କୌଣସି ପ୍ରଗତି ପଥରେ ଚାଲୁଛନ୍ତି, ସେଥିରେ ଗୋଟେ ବଡ଼ ବାଧା ଆମର କୁଟୁମ୍ବ ଆସିଯାଏ। କୁଟୁମ୍ବ ନୁହଁ, କୁଟୁମ୍ବ ବାଧା ନୁହଁ, ଯେଉଁ କୁଟୁମ୍ବର ସ୍ନେହତ୍ୱ, ଯେଉଁ ମମତ୍ୱ ବୁଦ୍ଧି, ଇଏ ବହୁତ ବଡ଼ ବାଧା। କୁଟୁମ୍ବ ପ୍ରତି ଯଦି ଆମର କର୍ତ୍ତବ୍ୟ ବୁଦ୍ଧି ହେବ ତାହେଲେ ତ ମଜା, ତାହେଲେ ତ ବଢ଼ିଆ। ଏଠି ଗୀତା ଆମର ଏହି ଶିଖଉଛି, କୁଟୁମ୍ବ ପ୍ରତି ଆମର କର୍ତ୍ତବ୍ୟ ବୁଦ୍ଧି ରଖ, ଆମର ସ୍ନେହତ୍ୱ ବୁଦ୍ଧି ନୁହଁ, ମମତ୍ୱ ବୁଦ୍ଧି ନୁହଁ। ଏଠି କୁଟୁମ୍ବର ସ୍ନେହ କରିନେଲା, ବାସ୍ ଏତିକି ହେଲା, ଫରକ ହେଇଗଲା। ତାହେଲେ କ'ଣ ହେଇଗଲା? ସାଧକ ହଉ, ଚାହେ ସେ ଗୃହସ୍ଥ ହଉ, ଚାହେ ସେ ବିଦ୍ୟାର୍ଥୀ ହଉ, ଯଦି ତାର ଏଇପରି କୁଟୁମ୍ବ ପ୍ରତି ସ୍ନେହତ୍ୱ ଭାବ ଆସିଯିବ କି ମମତ୍ୱ ଭାବ ଆସିବ, ତାର ସେ ସାଧକ ସାଧନା କରିପାରିବନି, ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରିପାରିବନି, ଗୋଟେ ଗୃହସ୍ଥୀ ତା ଜୀବନର ଠିକ୍ ଭାବରେ ଗୃହସ୍ଥ ଧର୍ମକୁ ସେ ନିଭେଇ ପାରିବ ନାହିଁ। ଇଏ ହେଉଛି ମୁଖ୍ୟ ଆମର ଶ୍ରୀମଦ୍ ଭଗବଦ୍ ଗୀତାର ଇଏ ହେଉଛି କନସେପ୍ଟ। ସେଇ ଅର୍ଜୁନ ଯେତେବେଳେ କହୁଥିଲା ମୁଁ ଯୁଦ୍ଧ କରିବି, କ'ଣ ପାଇଁ ଯୁଦ୍ଧ କରିବା ପାଇଁ ତୁ ଆସିଥିଲୁ? ତୁ ଆସିଥିଲୁ ଯୁଦ୍ଧ କରିବା ପାଇଁ, ଧର୍ମର ସ୍ଥାପନା କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ। ଆଜି ସେ କୁଟୁମ୍ବକୁ ଦେଖୁଛି, କୁଟୁମ୍ବକୁ ଦେଖୁଛି ଏମାନେ ମରିଯିବେ କି ଏମାନଙ୍କୁ ଦେଖିଲା, ଆଉ ସେ ଦେଖିବ ଆଗରେ ଆମେ ଶ୍ଲୋକରେ ଯେତେବେଳେ ଆସିବା ବିଚାର କରିବା, ସେ ରାଜ୍ୟକୁ ଦେଖିବ, ସୁଖକୁ ଦେଖିବ। ଆରେ ତୋର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ଭୁଲିଗଲା। କ'ଣ ପାଇଁ ଭୁଲିଲା? ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁଟୁମ୍ବର ସ୍ନେହ। ଆଚ୍ଛା, ସେତେବେଳେ ସେ ଆମେ ସବୁ ବିଚାର କରିଥିଲେ ମନୁଷ୍ୟର ତିନି ଦୃଷ୍ଟି ଥାଏ। ଗୋଟେ ଦୃଷ୍ଟି ଥାଏ ତାର ସାମାନ୍ୟ ରୂପରେ, ଯେଉଁ ଯେତେବେଳେ ଯିଏ ଯେଉଁଭଳି କର୍ମ କରିବ ସେ ଗୋଟେ ବ୍ୟକ୍ତି ଦୃଷ୍ଟି ଥାଏ, ଗୋଟେ ଲୋକ ଦୃଷ୍ଟି, ବ୍ୟକ୍ତି ଦୃଷ୍ଟି। ଇଏ ବ୍ୟକ୍ତିଟା ଯେମିତି କଲା ଏକୁ ସେମିତି ଫଳ ମିଳିବା କଥା, ଇଏ ଦୁଷ୍ଟ ବ୍ୟକ୍ତିଟା ଥିଲା ଏକୁ ଦୁଷ୍ଟ ଫଳ ମିଳିଲା। ଇଏ ଆମର କ'ଣ ଥାଏ ନା, ଇଏ ବ୍ୟକ୍ତି ଦୃଷ୍ଟି ଥାଏ। ଯେତେବେଳେ ଆମ ଭିତରେ ବ୍ୟକ୍ତି ଦୃଷ୍ଟି ହେବ, ସେ ନିଜ ଭିତରେ ଅଧିକା କୌଣସି ପ୍ରତିକ୍ରିୟା ହେବନି। ଆଚ୍ଛା, ଯିଏ ଯେମିତି କଲା ସେ ସେମିତି ପାଇଲା, ଚାଲ ଚାଲ ଚାଲ, ବହୁତ ତାର ପ୍ରତିକ୍ରିୟା ନଥାଏ, ପ୍ରତିକ୍ରିୟା ହୁଏ ନାହିଁ। ଆଉ ସେ ତାର କର୍ମ ଉପରେ ଛାଡ଼ିଦେବ, ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଇଏ ଯେଉଁ ଯଦି ତମ ଭିତରେ ଇଏ ଦୃଷ୍ଟି ଆସୁଛି, ତା ମାନେ ଇଏ ହେଉଛି ବ୍ୟକ୍ତି ଦୃଷ୍ଟି। ଆଚ୍ଛା, ସେକେଣ୍ଡ କଥା କ'ଣ ବୁଝିଥିଲେ? ସେକେଣ୍ଡ କଥା ଆମେ ବୁଝିଥିଲେ ଯେ ସମ୍ବନ୍ଧୀ ଦୃଷ୍ଟି। ଯେତେବେଳେ ସମ୍ବନ୍ଧୀ ଦୃଷ୍ଟି ଆସୁଛି ସେଇ ସମୟରେ ଆମର ବିଷାଦ ହେଇଯିବ। ଦେଖନ୍ତୁ, ଏସବୁ ପଏଣ୍ଟ ଏକୁ ପୁରା ନିଜ ଭିତରକୁ ଆଣନ୍ତୁ। ଇଏ ସମ୍ବନ୍ଧୀ ଦୃଷ୍ଟି ଯେତେବେଳେ ହେବ ସେତେବେଳେ ବିଷାଦ ହେବ। କେତେବେଳେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା କି ଗୋଟେ ପ୍ଲେନ୍ ଆକ୍ସିଡେଣ୍ଟ ହେଲା, ପ୍ଲେନ୍ ଆକ୍ସିଡେଣ୍ଟରେ ଆମର 280 ଜଣ ଲୋକ ମରିଗଲେ, ଲଗଭଗ 280 ଜଣ ଲୋକ ପ୍ଲେନ୍ ଆକ୍ସିଡେଣ୍ଟରେ ମରିଗଲେ। ସେତେବେଳେ ଆରେ ଠିକ୍ ଅଛି, ଯାଉଥିଲା ସେ କ'ଣ ହେବ, ଯେମିତି ହେଲା ଆକ୍ସିଡେଣ୍ଟ ହେଇଗଲା। ଆଚ୍ଛା, ସେତେବେଳେ ଆମର କୌଣସି ବିଶେଷ ପ୍ରତିକ୍ରିୟା ନାହିଁ। ଯେତେବେଳେ ଆମେ ଜାଣିଲେ ଯେ ମୋର ଗୋଟେ ସମ୍ବନ୍ଧୀ ଥିଲା, ସେଥିରେ ମୋ ଭାଇ ଯାଉଥିଲା, ମୋ ବାପା ଯାଉଥିଲା, ତାପରେ କ'ଣ ହେବ, ଇଏ ହେଉଛି ବିଚାର କରିବା ଜିନିଷ। ଯେତେବେଳେ ଆପଣ ସମ୍ବନ୍ଧୀ ଦେଖିନେବେ ସେଇଠୁ ବିଷାଦ ଆରମ୍ଭ ହେଇଯିବ। ବିଷାଦର ମୂଳ କାରଣ ହେଉଛି ସମ୍ବନ୍ଧ, ମମତ୍ୱ, ସ୍ନେହତ୍ୱ ଏମିତି। ତେଣୁ ଏଠି ଆପଣ ବୁଝିପାରିଲେ ସମ୍ବନ୍ଧ କାରଣରୁ ବିଷାଦ ଆରମ୍ଭ ହେଲା। ଅର୍ଜୁନଙ୍କର କୌଣସି ପ୍ରୋବ୍ଲେମ୍ ନଥିଲା, ବଢ଼ିଆ ଚାଲିଥିଲା, ଯୁଦ୍ଧ କ୍ଷେତ୍ରକୁ ଆସିଲା, ଠିକ୍ ଠାକ୍ ହେଲା, ସେଇଠି ସେ ଦେଖିନେଲା, ସମ୍ବନ୍ଧ ଦେଖିନେଲା। ଯଦି ସେଇଠି ସେ ପାପ ଦେଖିଥାନ୍ତା, ଇଏ ଯେତିକି ସବୁ ଅଛନ୍ତି, ପ୍ରଥମେ ସେ ନିଜେ କହିଛନ୍ତି ସେ ଯେଉଁ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ, ସେ ଯେଉଁ ଦୁଷ୍ଟ ବୁଦ୍ଧିବାଲା ଦୁର୍ଯ୍ୟୋଧନଙ୍କ ସାଙ୍ଗରେ କୋଉ କୋଉ ରାଜା ଆସିବେ ମୁଁ ଦେଖିବା ପାଇଁ ଚାହୁଁଛି। ଏକଥା ତମେ କହିଲ, ସେଇ ସମୟରେ କ'ଣ ସେ ସେତେବେଳେ ପାପ ଦେଖୁଥିଲା ତାଙ୍କର। ଦୁର୍ଯ୍ୟୋଧନଙ୍କର ଦୁଷ୍ଟ ବୁଦ୍ଧି ଅର୍ଥ କ'ଣ? ପାପ ବୁଦ୍ଧି ଥିଲା, ସେ ପାପ ବୁଦ୍ଧି ଦେଖୁଥିଲା। ଆଉ ସେତେବେଳେ ତ ଠିକ ଥିଲା, ପାପ ବୁଦ୍ଧି ଯେତେବେଳେ ଦେଖୁଥିଲା। ଯଦି ସେ ପାପ ବୁଦ୍ଧି ଦେଖିଥାନ୍ତେ ତାହେଲେ ସେମାନଙ୍କୁ ହଟେଇବା ପାଇଁ ଇଚ୍ଛା କରିଥାନ୍ତେ। ସେଇଠୁ ଆମର ଯେତେବେଳେ ଇଏ ସବୁ ମମତ୍ୱ ବୁଦ୍ଧି ଆସିଗଲା, ସମ୍ବନ୍ଧୀ ବୁଦ୍ଧି ଆସିଲା, ସେ ଦେଖିଛନ୍ତି କ'ଣ, ସେ ଦୁଇ ପକ୍ଷରେ ସେ ଆମରି ହିଁ ସବୁ କୁରୁବଂଶୀୟ ଲୋକମାନେ ସବୁ ଅଛନ୍ତି। ସେଇଠୁ ଆସିଲା ପରେ ସେ ତାପରେ ତାନ ସମୀକ୍ଷେଷ କୌନ୍ତେୟ ସର୍ବାନ ବନ୍ଧୁ ଅବସ୍ଥିତାନ। ଇଏ ସବୁ ତ ସର୍ବାନ ମୋ ନିଜର ବନ୍ଧୁ, ଇଏ ନିଜର ଲୋକ। ତେଣୁ ଏ ପ୍ରକାର ଦେଖିଲା ପରେ ସେଇଠୁ ଆମ କୁନ୍ତି ପୁତ୍ର ଅର୍ଜୁନ କ'ଣ କଲେ? କହିଲେ ସେଇଠୁ କୃପୟାର ଆବିଷ୍ଟ ହେଇଗଲେ। ଇଏ କୃପୟାର ଅର୍ଥ ଆମେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ ହେବ ତାପରେ ବି ଦୃଷ୍ଟି ପକେଇବା, କିନ୍ତୁ ଏଠି ଆପଣ କୃପା ଅର୍ଥ କରୁଣା ବି ନେଇପାରିବା। କରୁଣା ଦୃଷ୍ଟିରୁ ମାନେ ଅର୍ଜୁନ ଦେଖିଲେ। ସଞ୍ଜୟ ସବୁବେଳେ ନା, ସଞ୍ଜୟ ଦୃଷ୍ଟି ହେଉଛି ସନ୍ତ ଦୃଷ୍ଟି, ସେ ବହୁତ ଖରାପ ଭାବ ଅର୍ଥ ଆଣିବେନି ସଞ୍ଜୟଙ୍କ ଦୃଷ୍ଟି। ଯେତେବେଳେ ଗୁରୁ ଦୃଷ୍ଟି ହେବ ସେତେବେଳେ ଆମର ଅଲଗା ଭାବ ହେବ, ସନ୍ତ ଦୃଷ୍ଟିରେ ଅଲଗା ଭାବ। ଆଚ୍ଛା ଠିକ ଅଛି, ତେଣୁ ଏତିକି ଆପଣ ବୁଝନ୍ତୁ, କୃପୟା ପରୟା ଆବିଷ୍ଟ, ସେଇଠୁ ସେ କ'ଣ ହେଇଗଲା, କରୁଣା ତା ଭିତରେ ଆସିଗଲା। ଆଚ୍ଛା, କରୁଣାରେ ଆସିଗଲା ପରେ ସେଇଠି ସେ କ'ଣ ହେଇଗଲା, ବିଷାଦଗ୍ରସ୍ତ ହେଇଗଲା। ତାହେଲେ ଏଇ ଲାଇନ୍ର ଅର୍ଥଟା ବୁଝିପାରିଲେ। 28 ନମ୍ବର ପ୍ରଥମ ଲାଇନ୍ର ଅର୍ଥ ହେଲା କୃପୟା ପରୟା ଆବିଷ୍ଟ ବିଷିଦନ୍ନିଦମ ଅବ୍ରବୀତ। ସେଠାରେ ସିଏ କୃପାରେ ପୂର୍ଣ୍ଣ ରୂପରେ ଭରିଗଲା। ଏଠି ଗୋଟେ ପ୍ରଶ୍ନ ଉଠିବ, କ'ଣ ଯଦି କୃପାରେ ଭରି ଯାଉଛନ୍ତି, କୃପା କଲେ କ'ଣ ତାପରେ ବିଷାଦ ଆସିବ? ଏଇଠି ଗୋଟେ ବଢ଼ିଆ ପଏଣ୍ଟ, ଏ ପଏଣ୍ଟକୁ ନୋଟ୍ କରିବେ। ଯଦି ଆପଣ କାହା ପ୍ରତି ଗୋଟେ କୃପା କରିଦେଲେ, ଯଦି କରୁଣା କଲେ, ଯଦି ଦୟା କଲେ, କ'ଣ ହବ? ଯେ ଯେତେବେଳେ ଅର୍ଜୁନ କୃପା କଲେ, ଠିକ ଅଛି, କୃପା କଲେ ମୁଁ ମାନିଲି, କ'ଣ କୃପା କଲା ପରେ ତାଙ୍କର ଭିତରେ ବିଷାଦ କାହିଁକି ଆସିଲା? କୃପା କଲେ ବିଷାଦ ଆସିବ, କୃପା କଲେ କରୁଣା କଲେ ଆପଣଙ୍କ ଭିତରେ ବୈରାଗ୍ୟ ଆସିବ। ହଁ, ଏ ପଏଣ୍ଟକୁ ନୋଟ୍ କରନ୍ତୁ। ଯଦି ଆମେ କୃପା କରୁଛନ୍ତି ତାହେଲେ ଆମ ଭିତରେ ବୈରାଗ୍ୟ ଭାବ ଆସିବ। ଯଦି ଆପଣ କୌଣସି ଜାଗାକୁ ଗଲେ, କିଛି ଦାନ ଦେଲେ, ଦାନ ଦେବା ଅର୍ଥ କ'ଣ? ତା ଉପରେ କୃପା କଲେ, ତା ଉପରେ କରୁଣା କଲେ। ହଁ, ସେଠି ତାକୁ ଧନ ମାନେ ଖାଦ୍ୟ ମିଳୁନଥିଲା, ବସ୍ତ୍ର ମିଳୁନଥିଲା, ଆପଣ କିଛି ଦେଇ ଆସିଲେ, ତାପରେ କୃପା କଲେ। ସେତେବେଳେ କେମିତି ବୁଦ୍ଧି ଆସିବ ଆପଣଙ୍କ ଭିତରେ? ଆପଣଙ୍କ ଭିତରେ କରୁଣା ବୁଦ୍ଧି ଆସିବ। ସେତେବେଳେ ଆପଣଙ୍କ ଭିତରେ କ'ଣ ବୈରାଗ୍ୟ ଉତ୍ପନ୍ନ ହେବ। ହଁ, କିଛି କିଛି କରିଦେବା। ଯେତେବେଳେ ଆମର ଶ୍ରେଷ୍ଠତ୍ୱ ବୁଦ୍ଧି ଆସିବ ସେ ସମୟରେ କିଛି କରିବା ପାଇଁ ଇଚ୍ଛା ହେବ, ଆଉ ସେତେବେଳେ ଆମର ବିଷାଦ ହେବନି। କିନ୍ତୁ ଏଠି ବିଷାଦ ହେଇଛି ମାନେ ତା ମାନେ କ'ଣ ହେଲା? ତା ମାନେ ହେଲା ଯେ ଏଠି ଅର୍ଜୁନ ତାର କରୁଣା ନାହିଁ। ସେଠି ଅର୍ଜୁନଙ୍କ ଭିତରେ ଗୋଟେ କୌଣସି ନା କୌଣସି ଦୋଷ ଆସିଯାଇଛି। ଅର୍ଜୁନ ଫେରେ ସେଇ ଦ୍ୱିତୀୟ ଅଧ୍ୟାୟରେ 7 ନମ୍ବର ଶ୍ଲୋକ, ତାଙ୍କ ନିଜର ଦୋଷ ସେଠୁ ଗଣେଇବେ, ହଁ ପ୍ରକୃତରେ ମୋର କେଉଁଠି ଦୋଷ ଅଛି, କିନ୍ତୁ ଏବେ ଅର୍ଜୁନ ଆଉ ଦେଖିପାରୁନାହାନ୍ତି। ସେ କଥା ଏଠି ସଞ୍ଜୟ କହିଦେଇଛନ୍ତି। କହିଲା ପରେ ତାପରେ ଅର୍ଜୁନ ସେଠି କହୁଛନ୍ତି, ଅର୍ଜୁନ 28 ନମ୍ବର ସେକେଣ୍ଡ ଲାଇନ୍ରେ ଅର୍ଜୁନ ବାଚ ଆରମ୍ଭ। ଅର୍ଜୁନ କ'ଣ କହିଲେ? ଦୃଷ୍ଟେମಂ ସ୍ୱଜନಂ କୃଷ୍ଣ ଯୁଯୁତ୍ସಂ ସମୁପସ୍ଥିତಂ। ଦୃଷ୍ଟେମಂ ସ୍ୱଜନಂ କୃଷ୍ଣ, ହେ କୃଷ୍ଣ, ଏଇ ଯୋଉ ଯୁଦ୍ଧ କ୍ଷେତ୍ରରେ ସବୁ ଲୋକମାନେ, ସବୁ ଯୁଦ୍ଧ ଅଭିଳାଷୀ ମାନେ ସବୁ ଆସିଛନ୍ତି, ଇଏ ତ ସବୁ ମୋର ନିଜର ଲୋକ, ଆଉ ଏଙ୍କୁ ମାରିବା ଇଏ ଠିକ ନୁହଁ। ଆଚ୍ଛା, ଠିକ ନୁହଁ ତ ଫେର କ'ଣ ଗଡ଼ବଡ଼ ହେଲା? ତାପରେ ତମର ହେଲା କ'ଣ, ତମର ହେଉଛି କ'ଣ? ତାପରେ ପ୍ରତିକ୍ରିୟା ହେଲା। ଏଠି 8ଟି କଥା କୁହାଯାଇଛି। ଆମର 29 ନମ୍ବର ଆଉ 30 ନମ୍ବର ଶ୍ଲୋକରେ 8ଟି କଥା କୁହାଯାଇଛି। ଏଇ 8ଟି କଥା ଆମମାନଙ୍କ ଜୀବନରେ ଆସେ। ଯେତେବେଳେ ଆମ ଜୀବନରେ କୌଣସି ଏପରି ପରିସ୍ଥିତି ଆସେ, ଘଟଣା ଆସେ, ବ୍ୟକ୍ତି ଆସନ୍ତି, ତାହେଲେ ଆମ ଜୀବନରେ ବି ସେଇ ଘଟଣା। ଇଏ କୌଣସି ନୂଆ କଥା ନୁହେଁ, ଇଏ ସବୁ ଆମମାନଙ୍କ କଥା। ଦେଖନ୍ତୁ କ'ଣ କ'ଣ ହେବ।
ଆମର ଏଠି କ'ଣ ହେଲା? ପ୍ରଥମେ ଯେତେବେଳେ ହେଲା କହିଦେଲେ 29 ନମ୍ବର ଶ୍ଲୋକରେ କହିଦେଲେ ସିଦନ୍ତି ମମ ଗାତ୍ରାଣି, ପ୍ରଥମ ହେଇଗଲା। ସେକେଣ୍ଡ ହେଇଗଲା ମୁଖಂ ଚ ପରିଶୁଷ୍ୟତି। ଥାର୍ଡ କଥା ହେଲା ବେପଥୁଶ୍ଚ ଶରୀରେ ମେ। ଚତୁର୍ଥ କଥା ହେଲା ରୋମ ହର୍ଷଶ୍ଚ ଜାୟତେ। ଏଠି 29 ନମ୍ବର ଶ୍ଲୋକରେ ଏଇ ଚାରୋଟି କଥା କୁହାଗଲା। ଏକ ଚାରୋଟି କଥା କ'ଣ କ'ଣ ଟିକେ ଆମେ ଧ୍ୟାନ ଦେବା। ପ୍ରଥମେ ହେଇଗଲା ଅଙ୍ଗ ହେଉଛି ଶିଥିଳ ହେଇଗଲା। ପ୍ରଥମେ ଶବ୍ଦର ଅର୍ଥ ଟିକେ ବୁଝି ନିଅନ୍ତୁ, ତାପରେ ଆମେ ତାକୁ ବ୍ୟାଖ୍ୟା କରିବା ଆଉ ନିଜ ନିଜ ଜୀବନ ଉପରେ ଆଧ୍ୟାତ୍ମିକ ଅର୍ଥରେ ବି ଆଣିବା। ପ୍ରଥମ ହେଇଗଲା ତାର ଅଙ୍ଗ ଶିଥିଳ ହେଇଯାଉଛି। ଆଚ୍ଛା, ଅଙ୍ଗ ଶିଥିଳ ହେଇଗଲା ପରେ ତା ମୁଖ ସବୁ ପାଟି ସବୁ ଶୁଖି ଯାଉଛି। ଆଚ୍ଛା, ତାପରେ ଶରୀରରେ ତାର କ'ଣ ହେଉଛି? କମ୍ପନ ହେଉଛି, ବେପଥୁଶ୍ଚ ଶରୀରେ। ଆଉ ଚତୁର୍ଥ କଥା କ'ଣ ହେଲା ଯେ ରୋମ ହର୍ଷଶ୍ଚ ଜାୟତେ, ରୋମ ସବୁ ତାର ଟାଙ୍କୁରି ଉଠୁଛି। ତାହେଲେ ଚାରୋଟି କଥା ଆପଣ ବୁଝିପାରିଲେ। ଆଚ୍ଛା, 30 ନମ୍ବର ଚାରୋଟି କଥା ଟିକେ ଦେଖିନିଅନ୍ତୁ। କ'ଣ? ଗାଣ୍ଡିବମ୍ ସ୍ରଂସତେ ହସ୍ତ୍ୱାତ୍, ତା ହାତରୁ ସେ ଗାଣ୍ଡିବ ଧନୁଷ ଖସି ପଡ଼ୁଛି, ଆଉ ଉଠେଇ ପାରୁନି, ଧରି ପାରୁନି, ଖସି ପଡ଼ୁଛି। ଆଚ୍ଛା, ଗାଣ୍ଡିବ ଧନୁଷ ଖସି ପଡ଼ିଲା। ତାପରେ କ'ଣ ହେଇଗଲା? ହସ୍ତ୍ୱାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଗାଣ୍ଡିବମ୍ ସଂସତେ ହତ୍ୱା ତ୍ୱକ୍ଚୈବ ପରିଦହ୍ୟତେ। ତ୍ୱକ୍ଚୈବ ଅର୍ଥ ହେଉଛି ତ୍ୱଚା, ତାର ଯେଉଁ ଚମଡ଼ା, ସେ ଚମଡ଼ା ସବୁ କେମିତି ହେଉଛି? ଜଳିଲା ପରି, ଜଳନ ପରି ମାଲୁମ ପଡ଼ୁଛି, ପୁରା ଯେମିତି ପୁରା ଗରମ ହେଇଯାଉଛି, ଜଳନ ପରି ଏମିତି ହୁଏ। ଆଚ୍ଛା, ଠିକ ହେଲା। ତାପରେ ନ ଚ ଶକ୍ନୋମି ଅବସ୍ଥାତୁମ୍, ସେଇଠୁ ସିଏ ଆଉ ତାର ଅବସ୍ଥା ଠିଆ ହେବା ପାଇଁ ଆଉ ତା ଶକ୍ତି କୁଳଉନି। ଆଚ୍ଛା, ଫେର କ'ଣ ହେଇଗଲା? ଭ୍ରମତୀବ ଚମେ ମନ। ଚତୁର୍ଥ କଥା କ'ଣ ହେଇଗଲା? ଏଇ ଯେଉଁ ଶ୍ଲୋକରେ ତା ମନ ଟିକେ ଭ୍ରମିତ ହେଉଛି। ତାହେଲେ ଏଇ ଶ୍ଲୋକରେ ଚାରିଟା ହେଇଗଲା। ଚାରିଟା କ'ଣ ହେଇଗଲା? ଯେ ସେ ଗାଣ୍ଡିବ ଧନୁଷ ଧରି ପାରୁନି, ତାର ସବୁ ଚମଡ଼ା ସବୁ କ'ଣ ହେଉଛି? ସବୁ ଜଳନ ପରି ଏମିତି ମାଲୁମ ହେଉଛି, ଜଳିଲା ପରି ମାଲୁମ ହେଉଛି। ଆଉ ତାର କହୁଛି ଯେ ମୁଁ ଠିକ ଭାବରେ ଠିଆ ହେଇପାରୁନି ଆଉ ମୋ ମନ ଭ୍ରମିତ ହେଉଛି। ଏ ଚାରୋଟି କଥା। ଏଠାରେ ଦେଖିବା ଯେ ଧୃତରାଷ୍ଟ୍ରଙ୍କର ତାଙ୍କ ଜୀବନରେ ବି ଦୁଃଖ ଆସିଲା, ଏମିତି ଏମିତି ଦେଖୁଛନ୍ତି ତାଙ୍କ ଜୀବନରେ ଦୁଃଖ ଆସୁଛି। ଆମର ଅର୍ଜୁନଙ୍କ ଜୀବନରେ ବି ଦୁଃଖ ଆସିଲା। ଅର୍ଜୁନ ବି ତାଙ୍କ ଦେଖନ୍ତୁ ଭ୍ରମିତ ହେଉଛନ୍ତି, ତାଙ୍କ ମନ ଏମିତି ହେଉଛି, ଧୃତରାଷ୍ଟ୍ର ଦୁଃଖୀ ହେଉଛନ୍ତି। କିନ୍ତୁ ଦୁଇ ଜଣଙ୍କ ଦୁଃଖୀ ହେବା ଭିତରେ ଟିକେ ଭେଦ ଅଛି। କ'ଣ ଭେଦ ଅଛି ଦେଖନ୍ତୁ। ଯେଉଁମାନେ ବିଲକୁଲ ସାଧନା କରିନାହାନ୍ତି, ଅଜ୍ଞାନୀ ଅଛନ୍ତି, ସେମାନଙ୍କର ମନ ଯେଉଁ ନା ଅଧା ଅଧା ଭ୍ରମିତ ହେଉଛି, ଅଧା ଅଧା ଦୁଃଖୀ ହୁଅନ୍ତି। ଆଚ୍ଛା, ଯେଉଁମାନେ ଟିକେ ସାଧନା କରିଛନ୍ତି, ତାଙ୍କ ମନ ଟିକେ ସେନ୍ସିଟିଭ୍ ହେଇଯାଇଛି, ସେ ସାଧନା କରି କରି ସେମାନଙ୍କର ପୁରା 100% ଦୁଃଖ ହେବ କୌଣସି ଗୋଟେ ଘଟଣା ଘଟିଲେ। କହିଲା କେମିତି ଦୁଃଖ ହେବ? ଦେଖନ୍ତୁ, ଧୃତରାଷ୍ଟ୍ର ସେ କ'ଣ କଲେ ନା ଆଧା ଅଧୁର କ'ଣ ତାଙ୍କର ହେଇଛି, ସେ ତାଙ୍କର ଗୋଟେ ପକ୍ଷର ଲୋକଙ୍କୁ ଦେଖୁଛନ୍ତି। ତ ଗୋଟେ ପକ୍ଷରେ କ'ଣ ଲୋକ ଦେଖୁଛନ୍ତି? କାହିଁକିନା ସେମାନେ ଅଧର୍ମ ର ରାସ୍ତାରେ ଚାଲି, ଯେଉଁ ମାନେ ଧର୍ମ ରହିତ ବ୍ୟକ୍ତିମାନେ, ଯେଉଁ ଅଧାର୍ମିକ ବ୍ୟକ୍ତିମାନେ, ସେମାନେ କ'ଣ ଦେଖୁଛନ୍ତି? ମୋର କ'ଣ ହେଉଛି, ମୋ ଛୁଆ ପିଲାଙ୍କର କ'ଣ ହେଲା, ମୋର ଧନ ସମ୍ପତ୍ତି କ'ଣ ହେଲା, ମୋ କଥା କହିବେ। ଯେଉଁ ମାନେ ଧାର୍ମିକ ରହିତ ବ୍ୟକ୍ତିମାନେ, ଏମିତି ଅଜ୍ଞାନୀ ବ୍ୟକ୍ତିମାନେ, ସେ ସବୁବେଳେ ନିଜ ସ୍ୱାର୍ଥ ଦେଖିବେ। ଆଉ ସାଧକମାନେ କ'ଣ କରିବେ ଜାଣିଛନ୍ତି? ନିଜ କଥା ତ ଦେଖିବ, ତାପରେ ସେ ସମସ୍ତଙ୍କ କଥା ଦେଖିବ। ଏଠି ଅର୍ଜୁନ ସେ ସମସ୍ତଙ୍କୁ ଦେଖୁଛି। ଏଠି ମୋର ସମସ୍ତେ ତ ମୋର ନିଜର ଲୋକ ନା, ମୋ ସମସ୍ତେ ମରିଯିବେ ନା। ଇଏ ଏପଟରେ ବି ମୁଁ ବାଣ ଚଲେଇଲେ ଏପଟରେ ବି ଏମାନେ ମରିବେ, ସେପଟରେ ବି ମାରିବେ। ଯେମିତି ଆପଣ ତରଭୁଜ ଗୋଟେ ରଖିଛନ୍ତି, ଛୁରୀ ରଖିକି ତରଭୁଜ ପକାନ୍ତୁ ୟା ତରଭୁଜ ରଖିକି ଛୁରୀ କାଟନ୍ତୁ, ଦୁଇଟି ଜାଗାରେ ତ ତରଭୁଜ ହିଁ କଟିବ କି ନାହିଁ? ସେହିପରି ଇଏ ଯେଉଁ ମୁଁ ସେନା ଯେଉଁ ଦେଖୁଛି, ଏ ସେନାରେ ଇଏ ଦୁଇ ପକ୍ଷରେ ଇଏ ସବୁ ମୋରି ହିଁ ନିଜର ଲୋକ ଅଛନ୍ତି। ଏଠି ଏମିତି ଅର୍ଜୁନ ଦେଖୁଛନ୍ତି। ଆଚ୍ଛା, ତାହେଲେ କ'ଣ ଏଠି ଇଏ ହେଉଛି ଗୋଟେ କଥା ହେଲା ଇଏ, ଯେଉଁଠି ଆମର ରାଗ ଦ୍ୱେଷ ସବୁ ବଢ଼ିଥିବ ସେଇଠାରେ ହିଁ ଆମର ଦୁଃଖ ଅନୁଭବ ହେବ। ଏଠି ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କ ପାଖରେ ରାଗ ମାନେ ହେଉଛି ଆସକ୍ତି, ଦ୍ୱେଷ ମାନେ ଯେଉଁ ଦ୍ୱେଷ ବୃତ୍ତି ଅଛି, ଇଏ ଯଦି ବଢ଼ିବ ତାହେଲେ ଆମକୁ ଜୀବନରେ ଦୁଃଖ ମିଳିବ। କହିଲା ହଁ, ଇଏ ତ ମିଳିବ। କିନ୍ତୁ ଏଠି ଅର୍ଜୁନଙ୍କର ଦେଖନ୍ତୁ ଦ୍ୱେଷ ଭାବନା ତ ଯାଉଛି, ବହୁତ ବଢ଼ିଆ କଥା, ମୁଁ କାହା ସାଙ୍ଗରେ ମୋର କେହି ଶତ୍ରୁ ନାହାନ୍ତି, ମୁଁ କ'ଣ ଦ୍ୱେଷ କରିବି, ଇଏ ତ ଦ୍ୱେଷ ଭାବନା ତ ଯାଉଛି, କିନ୍ତୁ ତାର ଆସକ୍ତି ଭାବନା ବଢ଼ୁଛି। ଗୋଟେ ମାଇନସ୍ ପଏଣ୍ଟ, ଯଦି ତା ଭିତରେ ଆମର ରାଗ ଦ୍ୱେଷର ସମତ୍ୱ ବୁଦ୍ଧି କଥା କୁହାଯାଇଛି, ଆମର ଦ୍ୱନ୍ଦ୍ୱର ସମ ରହିବା କଥା କୁହାଯାଇଛି, ଯୋଗର ପରିଭାଷା ସମତ୍ୱକୁ ହିଁ ଯୋଗ କୁହାଯାଇଛି, କିନ୍ତୁ ଏଠି ଅର୍ଜୁନଙ୍କ ଭିତରେ ଦ୍ୱେଷ ଭାବନା ତ ଯାଉଛି, କିନ୍ତୁ ଆସକ୍ତି ଭାବନା ବଢ଼ୁଛି। ଏଇ ହେଉଛି, ସେଥିପାଇଁ ଫେର ଆମକୁ ଦୁଃଖ ହେଇଥାଏ, ଆଉ ବହୁତ ଅଧିକା ଦୁଃଖ ହେଇଥାଏ। ଏମିତି ବହୁତ ଅଧିକା ଦୁଃଖ ହେଇଥାଏ। ବହୁତ ବାର ଆମେ ଯେଉଁ ଧାର୍ମିକ ଆମେ ଦେଖାନ୍ତି ନା ଆମେ ଧର୍ମ, କିନ୍ତୁ ପ୍ରକୃତରେ ସେ ଧାର୍ମିକ ନଥାଏ, ଆମେ ସବୁ ବେକୁଫ କରିଦେଇଥାଉ, ମାନେ ବୁଝିପାରିନଥାନ୍ତି, ନା ସମଝଥାନ୍ତି ବିଲକୁଲ। ତେଣୁ ଏଠି ଧାର୍ମିକ ଦୃଷ୍ଟିରୁ ଆମେ ଗୋଟେ ଭୁଲ ମୂଲ କାମ କରିଥାନ୍ତି। ଅର୍ଜୁନ ନିଜକୁ ନିଜେ ଧାର୍ମିକତା କହୁଛି, ମୁଁ ମାରିବିନି, ମରିଯିବେ, ଏସବୁ ମୋର ସବୁ ଶ୍ରେଷ୍ଠ ଲୋକ, ଇଏ ସବୁ କହୁଛି, କିନ୍ତୁ ତା ଭିତରେ ଗୋଟେ ଭୁଲ କାମ କରିଦେଉଛି। ସେଇ ଯେଉଁ ଭୁଲ କାମ କ'ଣ ପାଇଁ ହେଲା? ଇଏ ଆମର ସମ୍ବନ୍ଧ କାରଣ, ଆମର କୁଟୁମ୍ବ ପ୍ରତି ମମତ୍ୱ କାରଣରୁ। ଏଠି ଯେଉଁ 8ଟି ଲକ୍ଷଣ ଅଛି, ଆମେ 8ଟି ଲକ୍ଷଣ ତାର ମୂଳ ଅର୍ଥ ଟିକେ ଟିକେ ଦେଖିଲେ, ତା ଭିତରେ ଆମ ସାଧନା ଉପରେ, ଆମେ ଆଧ୍ୟାତ୍ମିକ ଉପରେ ଆମେ ୟା ଉପରେ ଚିନ୍ତନ କରିବା। ଇଏ ଯେଉଁ 8ଟି ଲକ୍ଷଣ ଆମ ସବୁ ସାଧନାରେ ସବୁ ବାଧକ ଥାଏ। ଇଏ ଆମ ଜୀବନର ଯେଉଁ ଆମେ ଯେଉଁ ସାଧନା କରୁଛନ୍ତି ସେ ସମୟରେ ଇଏ ସବୁ କ'ଣ କ'ଣ ଇଏ 8ଟି ଲକ୍ଷଣ ଆମ ସାଧନାରେ ବାଧକ ଅଛି, ସେଇ କଥା ଏଠି ଆମେ ଆଜି ଚିନ୍ତନ କରିବା। ଆଚ୍ଛା, ଏଠି ଆମେ ପ୍ରଥମ କଥା କ'ଣ ଦେଖିଲେ? ଆମର ଅଙ୍ଗ କ'ଣ ହେଉଛି? ଆମର ଅଙ୍ଗ ଆମର ଶିଥିଳ ହେଇଯାଉଛି, ଅଙ୍ଗ ଶିଥିଳ। ଆଚ୍ଛା, ଭଲ କାମରେ ଆମର ସମ୍ବନ୍ଧକୁ ସେଠି ଅର୍ପଣ କରିଦେବା କଥା, ସେଠି ଆମର ସମ୍ବନ୍ଧୀ ଦେଖିବା କଥା, ଭଲ କାମ। ଆମେ ଦେଖିଲେ କ'ଣ, ପାଣ୍ଡବଙ୍କ ପକ୍ଷରେ 18ଟି ଯୋଦ୍ଧା ସେଠି ସଞ୍ଜୟ ଗଣେଇଛନ୍ତି, 18ଟି ଯୋଦ୍ଧା ଗଣେଇଛନ୍ତି। ଆଚ୍ଛା, କୌରବଙ୍କ ପକ୍ଷରେ ସଞ୍ଜୟ କେତୋଟି ଯୋଦ୍ଧା ଗଣେଇଥିଲେ? 7ଟି ଯୋଦ୍ଧା, ଦୁର୍ଯ୍ୟୋଧନଙ୍କ ମାଧ୍ୟମରେ କହିଥିଲେ 7ଟି ଯୋଦ୍ଧା, ସେ ଆମେ ପୂର୍ବରୁ ଆମେ ବିଚାର କରିଥିଲେ। କିନ୍ତୁ 18ଟି ଆମର ଶୁଭ ଲକ୍ଷଣ ଅଛି, ଭଲ ଲକ୍ଷଣ ଅଛି, 7ଟି ଆମର ଅଶୁଭ ଲକ୍ଷଣ ଅଛି। ଠିକ୍ ଅଛି, ଏ ଦେଖ ସାଧନା ପଥରେ ମୁଁ କହୁଛି, ଯଦି ଅଛି, କିନ୍ତୁ ଆମେ 7ଟି ଯେଉଁ ଅଶୁଭ ଅଛି ସେଇଟା ହିଁ ଆମର ଅଧିକ ପ୍ରବଳ ହେଇଛି। ଆଉ ସେଥିପାଇଁ ଆମର କ'ଣ ହେଇଛି, ସେ ସମ୍ବନ୍ଧ କାରଣରୁ ସେଥିପାଇଁ ତାଙ୍କ ଭିତରେ, ଅର୍ଜୁନଙ୍କ ଭିତରେ ଗୋଟେ କାୟରତା ଭାବ ଆସିଲା, ଗୋଟେ କୃପଣତା ଭାବ ଆସିଲା। ଏମିତି ସେ କୃପଣତା ଭାବ ଆସିଲା ପରେ ପ୍ରଥମେ ଅର୍ଜୁନ କ'ଣ କଲେ? ଅନ୍ୟାୟ ଅଧର୍ମକୁ ଦେଖୁଥିଲେ, ସେଥିପାଇଁ ତ ବଢ଼ିଆ ଚାଲିଥିଲା ଯେ ହଁ ସେମାନେ ସବୁ ଦୁଷ୍ଟ ବୁଦ୍ଧି, ଅନ୍ୟାୟୀ, ଅତ୍ୟାଚାରୀ, ଅଧର୍ମୀ ଇଏ ସବୁ ଦେଖୁଥିଲେ, ସେ ତ ବଢ଼ିଆ ଥିଲା। ଆଉ ଫେର ସେତେବେଳେ ଜୋଶ ଆସିଥିଲା, କହିଲା ମୋ ରଥକୁ ନେଇ ଚାଲ, ମୁଁ ଦେଖିବା ପାଇଁ ଚାହୁଁଛି, ଇଏ ସେ ସବୁ କହିଲେ। ଆଉ ଯେତେବେଳେ ସେତେବେଳେ ଆଉ ପାପ ଆଉ ଦେଖାଯାଉନି, ସମ୍ବନ୍ଧୀ କାରଣରୁ ଆଉ ତାଙ୍କ ଭିତରେ ପାପ ଦେଖାଯାଉନି, ଅଧର୍ମ ଦେଖାଯାଉନି। ସେଠି କ'ଣ ପାଇଁ? ତାଙ୍କ ସାଙ୍ଗରେ ସମ୍ବନ୍ଧ ହେଇଗଲା, ସମ୍ବନ୍ଧ କାରଣ। ଆଉ ଯେତେବେଳେ ସେ ପାପ ଆଉ ଏସବୁ ଦେଖାଯାଉନାହିଁ, ସେଇଠୁ କ'ଣ ହେଇଗଲା, ଆଉ ତାର ଫେରେ ସମର୍ପଣ ଆଉ ରହିଲାନି। ଆଚ୍ଛା, ଏଠି ଆମେ ପ୍ରତ୍ୟେକ ଗୋଟେ ଗୋଟେ ଶବ୍ଦର ଯେଉଁ ଗୋଟେ ଗୋଟେ ଯେଉଁ ଲକ୍ଷଣର ତାର ଅର୍ଥକୁ ଆମ ସାଧନା ସାଙ୍ଗରେ ଯୋଡ଼ିବା। କେମିତି ଯୋଡ଼ିବା? ପ୍ରଥମେ ଗଲା କ'ଣ? ଅଙ୍ଗ ଶିଥିଳ ହେଇଗଲା। ଆଚ୍ଛା, ଅଙ୍ଗ ଶିଥିଳ ଅର୍ଥ କ'ଣ? ଯେତେବେଳେ ଆପଣ ସାଧନା ପଥରେ ଆମେ ଚାଲିବା, ସେତେବେଳେ ଆମ ଭିତରେ ଦେହ ଅଧ୍ୟାସ ଆସିଯାଇଥାଏ। ଯେତେବେଳେ ଦେହ ଅଧ୍ୟାସ ଆସିଯିବ, ଆମ ଶରୀର ଶିଥିଳ ପଡ଼ିଯିବ। ଆମର ଯେଉଁ ଦେହାତ୍ମ ବୁଦ୍ଧି ଆସିଲେ ସେତେବେଳେ ଆମ ଶରୀର ଆଉ ବହୁତ କାମ କରିବ। କାହିଁକି ନା ଆମ ଭିତରେ ଇଏ ଭାବନା ରହିବ, ମୁଁ ଦେହ, ମୁଁ ଶରୀର। ଆଉ ଯେଇ ବୁଦ୍ଧି ଆସିଗଲା, ମୁଁ ଦେହ, ମୁଁ ଆଉ ଶରୀର, ସେଠୁ ଆପଣ ସାଧନା କ'ଣ କରିବେ? ସାଧନା କଲେ ତ ଦେହକୁ କଷ୍ଟ ହେବ, ଶରୀରକୁ କଷ୍ଟ ହେବ। ଆଉ କେତେବେଳେ ଭୋଜନ ଠିକ୍ ଭାବରେ ମିଳିବ, କେତେବେଳେ ମିଳିବନି, କେତେବେଳେ ଏସବୁ ବହୁତ କଷ୍ଟ ସହିବାକୁ ପଡ଼ିବ। ଯଦି ଆମର ଦେହାତ୍ମ ବୁଦ୍ଧି ଥିବ ତାହେଲେ ଆମେ ସାଧନା କରିପାରିବା ନାହିଁ। ସେଠି କ'ଣ ହେବ? ଆମେ ଧ୍ୟାନ ସମୟରେ ଶୁଭ କର୍ମରେ ଆମର ସବୁ ଢିଲାପଣ ଆସିବ। ପ୍ରଥମ ପଏଣ୍ଟ ଦେଖନ୍ତୁ, ପ୍ରଥମ କ'ଣ ପଏଣ୍ଟ ଲେଖିଲେ ଯେ ସିଦନ୍ତି ମମ ଗାତ୍ରାଣୀ। ସିଦ୍ଧନ୍ତି ମାନେ ମୋ ଅଙ୍ଗ ଶିଥିଳ ହେଉଛି। ଆଚ୍ଛା, ମୋ ଅଙ୍ଗ ଶିଥିଳ ହେଉଛି ମାନେ କ'ଣ? ଆମ ଭିତରେ ଯେତେବେଳେ ଦେହାତ୍ମ ବୁଦ୍ଧି ଆସିବ, ମୁଁ ଦେହ, ମୁଁ ଶରୀର, ଇଏ ବୁଦ୍ଧି ଆସିଲା ପରେ ସେଇଠୁ ଆମ ଭିତରେ ସିଏ ଯେଉଁ ସାଧନା କରିବା ପାଇଁ ଗୋଟେ ଜୋଶ ଥିବା ଦରକାର, ଯେଉଁ ଜୋଶରେ ଆସିଥିଲା ସେଇ ଢିଲା ପଡ଼ିଯିବ। ଆରେ କାହିଁକିନା ମୁଁ ଶରୀରକୁ ମୁଁ ସୁରକ୍ଷିତ କରିବି ନା, ଶରୀର ମୋର ଠିକ୍ଠାକ୍, ଶରୀରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆମର ସାଧନା ଆମେ ଠିକ୍ ଭାବରେ କରିପାରନ୍ତି। ଆମେ ଧ୍ୟାନ ସମୟରେ ଆମ ଶୁଭ କର୍ମ ପ୍ରତି ଆମର ଗୋଟେ ଭାବ ଆସେ, ଆମ ଭିତରେ ଗୋଟେ ନିରାଶ ଭାବ ଆସିବ, ଆମ ଭିତରେ ଗୋଟେ ଉତ୍ସାହ ରହିତ ହେଇଯିବ। ଆରେ କ'ଣ ଅଛି, ଆରେ ଠିକ୍ ଅଛି, ପ୍ରଥମେ ଶରୀରକୁ ଦେଖିବା, ଗୋଡ଼ ବିନ୍ଧୁଛି, କ'ଣ ସାଧନା କରିବା, ଆରେ ଛାଡ଼। ଆମ ସାଧନାରେ ଆମେ ଢିଲାପଣ ଆସିଗଲା, କାହିଁକି ନା ଆମର ଦେହ ପ୍ରତି ଆମର ବହୁତ ଆସକ୍ତି ଭାବ ଆସିଗଲା, ମମତ୍ୱ ଭାବ ଆସିଗଲା, ଆଉ ସିଏ ସାଧନା କରିପାରିବ ନାହିଁ, ତା ସାଧନାରେ ଢିଲାପଣ ଆସିବ। ପ୍ରଥମ କଥା ହେଇଗଲା। ତେଣୁ ସିଦନ୍ତି ମମ ଗାତ୍ରାଣୀ ମାନେ ଆମ ସାଧନାରେ ଆମର ଶିଥିଳତା ଆସିଯାଏ, ସାଧନାରେ ଆଉ ଜୋଶ ଆସିବ। ଆଚ୍ଛା, ସେକେଣ୍ଡ କଥା ଦେଖନ୍ତୁ, ମୁଖಂ ଚ ପରିଶୁଷ୍ୟତି। ଆଚ୍ଛା, ମୁଖ ଆମର ଶୁଖିଯିବ। ଆଚ୍ଛା, ମୁଖ ଶୁଖିଯିବ ମାନେ କ'ଣ? ଯେତେବେଳେ ଆମେ ବହୁତ ସମୟ ଆମେ ଯାତ୍ରା କରିବା, ଗୋଟେ ଖରାରେ ଆପଣ ଯାତ୍ରା କରୁଛନ୍ତି, ଆପଣଙ୍କ ମୁଖ ଶୁଖି ଯାଉଛି କି ନାହିଁ? କହିଲା ହଁ, ଶୁଖି ଯାଉଛି। ଆଚ୍ଛା, ଜାଣିଛନ୍ତି ମୁଁ ପୁରା ପ୍ରବଚନ ଆମର 45-50 ମିନିଟ୍ ମୁଁ ପ୍ରବଚନ କରୁଛି, 45 ମିନିଟ୍ ପ୍ରବଚନରେ ପୁରା ନନଷ୍ଟପ୍ କହିବାକୁ ପଡ଼ୁଛି। ନନଷ୍ଟପ୍ ଯେତେବେଳେ କହୁଛି ସେତେବେଳେ ଆମର ମୁଖ ଟିକେ ଟିକେ ଶୁଖି ଯାଉଛି। ଏମିତି ହୁଏ ନା, ଯେତେବେଳେ ଆମେ ଅଧିକା ପ୍ରବଚନ କରିବା ସେତେବେଳେ ମୁଖ ଶୁଖିଯିବ। କୌଣସି ଯାତ୍ରା କରୁଛ ସେତେବେଳେ ମୁଖ ଶୁଖିଯିବ। ହେଲା ହଁ, ସେଇପରି ଆମେ ଯେତେବେଳେ ଧ୍ୟାନ ଯାତ୍ରାରେ ଆମେ ପ୍ରବେଶ କରନ୍ତି, ସିଏ ବି କେମିତି ହେବ, ଏମିତି ଅନେକ ସମୟ କଲିଗଲେ ଟିକେ ଆମକୁ ଲାଗିବ ଆରେ ଅଟକି ଯିବା, ଆରେ ବହୁତ ହେଇଗଲା, ଆରେ ଏତେ ସବୁ ଧ୍ୟାନ କରିକି କ'ଣ ଲାଭ। ସେ ଆଗକୁ ଫେରେ ଆଉ ବଢ଼ି ହୁଏ ନାହିଁ, ତ ବଢ଼େଇବା ପାଇଁ ଦେବ। ମୁଖ ଶୁଖିଯିବା ଅର୍ଥ, ଯଦି ମୁଖ ଶୁଖିଗଲା ଆରେ ଟିକେ ବସିଯାଅ, ଆରେ ଏଇଠି ଟିକେ ଥକା ଦୂର କରିନିଅ, ଆରେ ଟିକେ ପାଣି ପିଇଦିଅ ଟିକେ, ଆରେ ଯିବା ତ ଚାଲିବା। ଯେତେବେଳେ ଆମେ ପାହାଡ଼ ଯାତ୍ରା କରୁ, ଯେତେବେଳେ ଅମରନାଥ ବଗେରା ଯାତ୍ରା କରୁଥିଲୁ, ଯେତେବେଳେ ମାନସରୋବରରେ ତ ବେଶୀ ଚାଲିବାକୁ ପଡ଼ିନଥିଲା, ସେଇ କୈଳାସ ପାଖରେ ଟିକେ ଚାଲିବାକୁ ପଡ଼ିଲା, ନହେଲେ ଆମର ଅମରନାଥରେ ଆମେ ଖୁବ୍ ଚାଲିବାକୁ ପଡ଼େ। ସେ ସମୟରେ ଆମର ବସିବାକୁ ବହୁତ ଇଚ୍ଛା ହେବ, ବହୁତ ବସିବ, କାହିଁକି ଥକି ଯାଉଥିବ ନା, ଗୋଡ଼ ଚାଲି ପାରୁନଥିବ, ଆଉ ପୁରା ଥକି ଯାଉଥିବ। ଆଉ ସେ ସମୟ ପୁରା ଶରୀର ସେତେବେଳେ ଗରମ, ଥଣ୍ଡା ଲାଗୁଥିବ, ପ୍ରଥମେ ତ ଆମେ ସବୁ ପିନ୍ଧିଥିବା ବହୁତ, ତାପରେ ଶରୀର ଗରମ ଲାଗିବ, ଫେର ଓହ୍ଲେଇକି ସବୁ ବୋଝ ଟାଇପ୍ର ଲାଗିବ ଏମିତି। ଆଚ୍ଛା, ସେ ସମୟରେ କ'ଣ ଇଚ୍ଛା ହୁଏ, ଟିକେ ବସିଯିବା, ଟିକେ ବସିଯିବା। କିନ୍ତୁ ସେ ସମୟରେ ସେ ଆଲାଉନ୍ସ କରାଯାଉଥାଏ, କୁହାଯାଉଥାଏ ତମେ ବସ ନାହିଁ, ଧୀରେ ଧୀରେ ଚାଲ, ଥକି ଯାଇଛ କିଛି କଥା ନାହିଁ, ଧୀରେ ଧୀରେ ଚାଲ, ଆଗକୁ ବଢ଼, ଆଗକୁ ବସିଗଲେ ଫେର ବସିଯିବ। ଇଏ ଆଲାଉନ୍ସ କରିକି କୁହାଯାଏ ବସ ନାହିଁ, ବସ ନାହିଁ, ଚାଲୁଥାଅ ଚାଲୁଥାଅ। ତମକୁ ଲାଗୁଥିବ ମୁଁ ଟିକେ ଥକିଗଲି, ମୋତେ ଟିକେ ଶୋଷ କଲେ, ଠିକ୍ ଅଛି, ଅଳ୍ପ ଟିକେ ପାଣି ପିଉଥାଅ, ଚାଲୁଥାଅ, ପାଣି ପିଉଥାଅ, ଆଉ ବସ ନାହିଁ। ଆମର ଏଠି ମୁଖମ ପରିଶୁଷ୍ୟତି ଅର୍ଥ କ'ଣ? ସାଧନା ପଥରେ, ସାଧନା ପଥରେ ସିଏ ଫେରେ ଆଉ ଆଗକୁ ବଢ଼ିନଥାଏ। କ'ଣ ପାଇଁ? ମୂଳ ଦୋଷ ତ ସେଠି ଅଛି। ମୂଳ ଦୋଷ କାରଣରୁ ସେ ସାଧନାରେ ଏଠି ମୁଖମ ପରିଶୁଷ୍ୟତି ଅର୍ଥ କ'ଣ ନେଲେ? ସେ ସାଧନାରେ ବଢ଼ିପାରିବ ନାହିଁ। ଆଚ୍ଛା, ଦୁଇଟି କଥା ବୁଝିପାରିଲେ। ପ୍ରଥମ କଥା ହେଲା ତା ସାଧନାର ଯେତେବେଳେ ଆମ ଭିତରେ ଦେହାତ୍ମ ବୁଦ୍ଧି ଆସିବ, ସେତେବେଳେ ଆମ ସାଧନାରେ ଢିଲାପଣ ଆସିଯିବ, ଶିଥିଳତା ଆସିଯିବ ଆମ ସାଧନାରେ। ଯେଉଁ ଜୋଶରେ କରୁଥିବା ସେ କରିବାନି। ପ୍ରଥମ କଥା ବୁଝିଲେ। ଆଚ୍ଛା, ସେକେଣ୍ଡ କଥା କ'ଣ ବୁଝିଲେ? ମୁଖମ ପରିଶୁଷ୍ୟତି ଅର୍ଥ କ'ଣ ହେବ? ଆମକୁ ବେଳେବେଳେ ଇଚ୍ଛା ହେବ, ଆରେ ୟାର ବହୁତ କରିନେଲେ, ଠିକ୍ ଅଛି, ଏଇଠି ରହିଯିବା, ବହୁତ ଦିନ ତ କରିଦେଲେ, ଆମର ତ ମାସେ ମାସେ କରୁଛନ୍ତି, ବର୍ଷ ବର୍ଷ ତ କଲେଣି, ଆଜି ନ କଲେ କ'ଣ ହେବ? ବାସ୍ ତମ ସାଧନା ଅଟକି ଯିବ। ଇଏ ମୁଖମ ପରିଶୁଷ୍ୟତି ଅର୍ଥ ହେଇଗଲା। ଆଚ୍ଛା, ତୃତୀୟ କଥା କ'ଣ ଆମେ ବୁଝିଥିଲେ? ମୁଖମ ପରିଶୁଷ୍ୟତି, ହଁ, ବେପଥୁଶ୍ଚ ଶରୀରେ ମେ। ଇଏ ଗୋଟେ ବଢ଼ିଆ ପଏଣ୍ଟ, ବେପଥୁଶ୍ଚ। ଆଚ୍ଛା, ବେପଥୁଶ୍ଚ ଅର୍ଥ କ'ଣ ହେବ? ଶରୀରରେ ଆମର କମ୍ପନ ହେଇଥାଏ। ଶରୀର ମାନେ ବେପଥୁଶ୍ଚ ମାନେ ଶରୀରର ଥରିବା, ଥର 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 ପଣ ହୁଏ। ଏମିତି ବହୁତ ଲୋକ କହନ୍ତି ଗୁରୁଜୀ ମୋ ହାତ ଗୋଡ଼ ସବୁ ଥରୁଛି, ମୋ ଠିଆ ହେବା ପାଇଁ ଶକ୍ତି ନାହିଁ, ବଳ ନାହିଁ, ଏମିତି ବି ହୁଏ, ଥରୁଥାଏ। ଆଚ୍ଛା, କହିଲେ ହଁ ଠିକ୍ ଅଛି। ସେ ଶରୀରକୁ ଯେତେବେଳେ ଆମର କଷ୍ଟ ହେଇଥାଏ, ଯେତେବେଳେ ଆପଣ ସାଧନା କରୁଥିବେ, ସାଧନା ଯେମିତି ମୁଁ ଗୋଟେ ଆସନରେ ବସିଛି, ବସିଛି ତ ବସିଛି, ଆଉ ସେଇ ସମୟରେ ଆମ ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧିଲା, ଆମ ଇଚ୍ଛା କ'ଣ ହେବ? ଆରେ ଉଠାଅ ୟାର, ଏପଟ ଗୋଡ଼ ହଟେଇବା, ସେପଟ କମର ହଟେଇବା, ସେଠି ଏମିତି କରିବା। ମାନେ ସେଠି କ'ଣ ହେଇଗଲା? ତୁମ ସାଧନାର, ତୁମର ଯେଉଁ ଆସନର ଆଉ ସ୍ଥିରତା ଆସିଲାନି। ଆମର ହାତ ଗୋଡ଼ ସବୁ ଏପଟ ସେପଟ। ଆପଣ ଦେଖିବେ ଗୋଟେ ଧ୍ୟାନ ସମୟରେ ଠିକ୍ ସେଇ ସମୟରେ କ'ଣ ହେଇଥାଏ, ଆମର ସବୁ କିଛି ସେଇ ସମୟରେ ପ୍ରୋବ୍ଲେମ୍ ଆସିଥାଏ। ଆମ ହାତ ଗୋଡ଼ ସବୁ ସେଇ ସମୟରେ ମୁଣ୍ଡ କୁଣ୍ଡେଇ ହେବ, ସେଇ ସମୟରେ ନାକ କୁଣ୍ଡେଇ ହେବ, ସେଇ ସମୟରେ ସବୁ ଯେତେବେଳେ ଧ୍ୟାନ କରାନ୍ତି ସେଇ ସମୟରେ ମାତା ମାନେ ସବୁ କ'ଣ କରନ୍ତି, ତାଙ୍କ ଚୁଡ଼ି ପିନ୍ଧିଥିବେ, ସେ ବସିକି ହଲଉଥିବେ, ଖନ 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 ହେଉଥିବ। କାହିଁକିନା ସେ କିଏ ହାତ ଏପଟ ହଲେଇଲାଣି, କିଏ ଗୋଡ଼ ହଟେଇଲାଣି, କିଏ କୁଣ୍ଡେଇ ହେଲାଣି, କିଏ କାହାକୁ କାଶ ମାଡ଼ିଲାଣି। ସେଇ ସମୟରେ ଗୋଟେ ମାଛି ଆସିଯିବ, ଘୁଁ ଘୁଁ କରିବ, ସେଇ ସମୟରେ ଗୋଟେ ମଶା କାମୁଡ଼ୁଥିବ। ସେଇ ସମୟରେ ସବୁ ହୁଏ। ମାନେ ଇଏ ଗୋଟେ ଗୋଟେ ହେଉଛି ବାଧକ, ଆପଣ ସାଧନାର ସବୁ ବାଧା ଦେବେ ଆସେ। ଆପଣ ଯେଉଁମାନେ କରୁଥିବେ ସେଇମାନେ ହିଁ ଜାଣିପାରୁଥିବେ, ମୋ କଥାକୁ ସେଇମାନେ ହିଁ ଅନୁଭବ କରୁଥିବେ। ଯେଉଁ ସେଇ ସମୟରେ ତୁମ କାଶ ଆସିବ, ସେଇ ସମୟରେ କେଉଁଠି ଗୋଟେ ତୁମର ବାସ୍ନା ଆସିଯିବ, କେଉଁଠି କ'ଣ ଗୋଟେ କଥା ମନେ ପଡ଼େ, ତୁମକୁ ଅସ୍ଥିର କରିଦେବ। ଏଠି ବେପଥୁଶ୍ଚ ମାନେ କ'ଣ? କମ୍ପନ ହେଉଛି। ଏଠି କହୁଛି ସାଧନାରେ ଗୋଟେ ଏମିତି ସମୟ ଆସେ, ସାଧକ ସେଇ ସମୟରେ ହଲିଯାଏ, କମ୍ପନ ହେଇଯାଏ, ତାର ଆସନ ସ୍ଥିର ହେବନି। ଆଚ୍ଛା, ଗୋଟେ ଅଷ୍ଟାଙ୍ଗ ଯୋଗରେ ଆମର ଯେଉଁ ୟମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି ଏମିତି ସବୁ କୁହାଯାଇଛି ନା ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗରେ ଗୋଟେ ଆସନ ଆସେ। ଆସନର ପରିଭାଷା କ'ଣ ହେଲା? ଶରୀରକୁ ସ୍ଥିର ରଖିବା ପୁରା, ତେବେ ତ ଆମେ ସାଧନା କରିପାରିବା ନା। ଏସବୁ ସାଧନାର ସବୁ ବାଧକ ସବୁ। ଆମର ଶରୀରକୁ ଆମେ ସ୍ଥିର ରଖିବା, ତା ସାଙ୍ଗରେ ଖାଲି ସ୍ଥିର ନୁହଁ, ଟିକେ ଆରାମ ପୂର୍ବକ ଏକୁ ଏମିତି ଅଭ୍ୟାସ କର, ଭଲ ଆସନ କର, ଟିକେ ନରମ ଆସନ କର, ଗଦି ପରି ବନାଅ, ଠିକ୍ ଠାକ୍ ବନାଅ, ବନେଇକି ଆମର ଆସନକୁ ର ସ୍ଥିରତା, ଗୋଟେ ଆରାମଦାୟକ ସ୍ଥିର ଆସନ ବନାଅ। ସେଇ ହେଉଛି ପ୍ରକୃତରେ ଯେମିତି ଠିକ୍ ଭାବରେ ଆମେ ବସିପାରିବା। ଆମର ଅଷ୍ଟାଙ୍ଗ ଯୋଗରେ କୁହାଯାଇଛି ନା, ସ୍ଥିରମ ସୁଖମ ଆସନ, ଏମିତି କୁହାଯାଇଛି। ସ୍ଥିରମ, ଆମର ଆସନ ସ୍ଥିର ହେବା ଦରକାର ଆଉ ସୁଖପୂର୍ବକ ଆରାମଦାୟକ ହେବା ଦରକାର। ଆସନ ଯଦି ଠିକ୍ ନାହିଁ, ଶରୀର ମଜବୁତ ଯେତେ ମଜବୁତ ହେଇଥାଉ, ଆସନ ଠିକ୍ ନାହିଁ ତ ଫେର ଆମେ ସାଧନା ଆମେ ଠିକ୍ ଭାବରେ କରିବୁ ନାହିଁ। ଆମ ଭିତରେ ଯେଉଁ ଯଦି ଆମେ ଆସନକୁ ଠିକ୍ ଭାବରେ କରିକି ବସିବା, ଆମ ଭିତରେ ଯେଉଁ ସହ୍ୟ ଶକ୍ତି ବି ବହୁତ ବଢ଼ିବ, ଧୈର୍ଯ୍ୟ ଶକ୍ତି ବହୁତ ବଢ଼ିବ। ଯେଉଁ ପେସେନ୍ସ କହନ୍ତି ନା, ଆମ ଭିତରେ ବହୁତ ପେସେନ୍ସ ଆସିବ ଯଦି ଆମେ ଆସନକୁ ଦୃଢ଼ତା କରୁଛନ୍ତି, ଯଦି ଆମେ ନିୟମିତ ଅଭ୍ୟାସ କରୁ। ଯଦି ଆମ ଭିତରେ ଏମିତି ଲାଗୁଛି ଯେ ମୋ ହାତ ଗୋଡ଼, ତୁମେ ଯେମିତି ଯେଉଁ ଅବସ୍ଥାରେ ବସ। ଜଣେ କହିଲା ଗୁରୁଜୀ ମୋର ଅପରେସନ୍ ହେଇଛି, ଘୁଟଣା ଯେଉଁ ଗଣ୍ଠି ଅପରେସନ୍ ହେଇଛି। କିଏ କହିବ ମୋତେ ଡକ୍ଟର କହିଛି ମୋଡ଼ିକି ବସିବା ନାହିଁ, କିଏ କହୁଛି ମୋର ଆସନ ଏମିତି ମୁଁ କରିପାରିବି ନାହିଁ, ମୁଁ ତଳେ ବସିପାରୁନାହିଁ। ଏମିତି ବହୁତ ପ୍ରକାର ଆମ ପାଖକୁ ଆସେ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଛୁଟ ଦେଇଦେଉଛି, ଯେଉଁମାନଙ୍କ ପାଖରେ ଏପରି ପ୍ରୋବ୍ଲେମ୍ ଅଛି ସେମାନେ ଯେଉଁ ଆସନରେ ବସ, ଚେୟାରରେ ବସ, ବେଡ୍ ଉପରେ ବସ, ଯେମିତି ଯେଉଁ ଜାଗାରେ ବସୁଛ ବସ, କିନ୍ତୁ ସେ ଜାଗା ଆପଣଙ୍କର ସ୍ଥିରତା ହେବା ଦରକାର। ଆମର ବେପଥୁଶ୍ଚ ନ ହଉ ଶରୀରରେ, ବେପଥୁଶ୍ଚ ଶରୀର ମେ, ଶରୀରର କମ୍ପନ ନ ହଉ, ଶରୀରରେ ଚଞ୍ଚଳତା ନ ହଉ, ତାହେଲେ ତୁମେ ଯେଉଁ ଅବସ୍ଥାରେ ବସ। ମୋର ସେମିତି କୌଣସି ଇଏ ନାହିଁ ଯେ ଆପଣ ପଦ୍ମାସନରେ ବସିବେ। ଆମମାନଙ୍କୁ ତ ପଦ୍ମାସନ ଆଉ ସୁଖାସନରେ ହିଁ ଆମେ ଅଧିକା ସମୟ ବସିବା ପାଇଁ ଚେଷ୍ଟା କରୁ। ଅଧିକା ସମୟ ଯେଉଁ ସାଧନାରେ ଇଏ ଆମର ଏ ଦୁଇଟି ଆସନ ମୁଖ୍ୟ ରୂପରେ ଆମେମାନେ ୟୁଜ୍ କରୁ। ତେଣୁ ଏଠି ଆପଣ ବୁଝିଲେ ଯେଉଁ ଆସନରେ ସହଜ ଭାବରେ ଆମର ବସିପାରିବା, ଠିକ୍ ଅଛି। ସେ ସମୟରେ ବସିଲେ ବି ଟିକେ ଏପଟ ସେପଟ ଆପଣଙ୍କୁ କଷ୍ଟ ହେଉଥିବ, କିନ୍ତୁ ସେ ସମୟରେ ଆପଣ ଟିକେ ସହିବେ। ଯଦି ଆମେ ଏହିପରି ନିତ୍ୟ ନିୟମିତ ଆମେ ଅଭ୍ୟାସ କରିବା, ଆମେ ଏହିପରି ଅନୁଶାସନରେ ରହିବା, ତାପରେ ଆମର ମନ ବି ଧୀରେ ଧୀରେ ସ୍ଥିର ହେବ। ବିଲକୁଲ ଆମକୁ ଗୋଟେ ଶାନ୍ତି ମିଳିବ, ଆମ ଭିତରେ ଆତ୍ମାର ଗୋଟେ ଜାଗରୁକତା ହେବ। ଆସନ ଯେତେବେଳେ ଆମ ସ୍ଥିରତା ଆସିବ, ଆମ ଇନ୍ଦ୍ରିୟ ବି ବଶରେ ରହିବ। ଏମିତି ଆମ ଭିତରେ ସବୁ ଇନ୍ଦ୍ରିୟରେ ବଶରେ କରିବା ପାଇଁ ଗୋଟେ ସାହସ ବଢ଼ିଯିବ, ଗୋଟେ ହଁ ବିଲକୁଲ ମୋ ଇନ୍ଦ୍ରିୟ ବଶରେ କରି ମୁଁ ଏମିତି ରହିବି। ଏମିତି ବହୁତ ଲୋକ ଅଛନ୍ତି ଆମର ପୁରା ବିଲକୁଲ ହାତ ଗୋଡ଼ ମାନେ ପୁରା ସ୍ଥିର କରିକି ସବୁ ବସନ୍ତି, ସ୍ଥିରତା ଆସେ। ଏମିତି ବି ବହୁତ ଲୋକ ଅଛନ୍ତି ମୁଁ ଦେଖିଛି, ଫାଲତୁରେ କୌଣସି ତାଙ୍କର ପ୍ରୟୋଜନ ନାହିଁ, ସେ ହାତ ହଲଉଥିବେ, କିଏ ବସୁଥିବ, କିଏ ତାର ଗୋଡ଼ ହଲଉଥିବ, ଏମିତି ଏମିତି ଗୋଡ଼ ହଲଉଥିବ। ମୁଁ ତାଙ୍କୁ ଦେଖିକି ଜାଣେ ଘୋର ୟା ଭିତରେ ଶରୀରରେ ୟା ଭିତରେ ରଜଗୁଣ ଅଛି। ଯେଉଁମାନେ ହାତ ଗୋଡ଼ ହଲଉଥିବେ ସାବଧାନ ହେଇଯାଆନ୍ତୁ, ସେ ସାଧନା ପଥରେ ଖୁବ୍ ବାଧକ ବନିବ, ଆପଣଙ୍କୁ ସାଧନା କରିବାକୁ ଦେବନି। ଆରେ ବସନ୍ତୁ, ସ୍ଥିର ଇନ୍ଦ୍ରିୟଙ୍କୁ ଟିକେ ସ୍ଥିର କରନ୍ତୁ, ବସନ୍ତୁ ଆରାମସେ। ବହୁତ ଲୋକ ଯେଉଁ ଖୁବ୍ ରଜଗୁଣୀ ଅଛନ୍ତି ସେ ବସିକି ଗୀତା ବି ଶୁଣିପାରିବେ, ସେ ଗୀତା ଶୁଣୁଥିବେ, କିଛି ନା କିଛି କାମ କରୁଥିବେ। ଆରେ ଗୀତା ଶୁଣୁଛ, ପୁସ୍ତକ ରଖ, ପେନ୍ ରଖ, କେତେ ବଢ଼ିଆ ବଢ଼ିଆ ସବୁ ଚିନ୍ତନ ଅଛି। ଇଏ ସବୁ ମହାପୁରୁଷଙ୍କର ଏସବୁ ପ୍ରସାଦ, ତାଙ୍କରି ପ୍ରସାଦରୁ, ସେ ଉଚ୍ଚିଷ୍ଟ ପ୍ରସାଦରୁ ମୁଁ କିଛି ଆପଣମାନଙ୍କୁ କହିପାରୁଛି। ତେଣୁ ଇଏ ଯେଉଁ କଥା ନା, ଆମେ ପୁରା ସ୍ଥିରତା ହେଇକି ଯଦି ବସିବା, ସ୍ଥିରତା ପୂର୍ବକ ଶୁଣିବା, ତେବେ ଆମ ଆଧ୍ୟାତ୍ମିକ ରାସ୍ତାରେ ଆମେ ନିଶ୍ଚିତ ରୂପରେ ଆମେ ଆଗକୁ ବଢ଼ିବା। ନହେଲେ ଫେର ଆମେ କ'ଣ ସାଧନା କରିବା, କ'ଣ ଆମେ ଆଗକୁ ବଢ଼ିବା? ତେଣୁ ଆମର ଆସନକୁ ସ୍ଥିର କରିବା ଦରକାର। ବହୁତ ମାନେ ଯେଉଁଠି ଆମର କୌଣସି ପ୍ରକାର ପ୍ରୟୋଜନ ନାହିଁ, ସେ ଜାଗାରେ ଅତ୍ୟଧିକ କର୍ମ କରିବା କି ଅତ୍ୟଧିକ କହିବା, ଅତ୍ୟଧିକ ଦେଖିବା ଆଦି ବହୁତ କ୍ରିୟା ନ ହଉ। ଯଦି କ୍ରିୟା ବହୁତ ନ ହେବ ତାହେଲେ ଶରୀରକୁ ଟିକେ ଶାନ୍ତ ରଖ। ଶରୀର ଯଦି ଶାନ୍ତ ରହିବ, ଠିକ୍ ଠାକ୍ ରହିବ, ତାହେଲେ ସ୍ଥିର ରହିବ, ତେବେ ବଢ଼ିଆ ରହିବ। ଏଠି କ'ଣ ଅର୍ଜୁନଙ୍କର ହେଉଛି? ଶରୀର ସ୍ଥିର ରହୁନି, ଶରୀରର କମ୍ପନ ହେଉଛି, କମ୍ପନ। ଏଇସବୁ ଦୋଷ ସାଧନାରେ ଏସବୁ ଦୋଷ ଆସିଯାଏ। ଆଚ୍ଛା, ତାପରେ କ'ଣ ଦେଖିଲେ? ବେପଥୁଶ୍ଚ ଶରୀରମେ ରୋମ ହର୍ଷଶ୍ଚ ଜାୟତେ। ବହୁତ ବଢ଼ିଆ, ରୋମ ହର୍ଷଶ୍ଚ। ଆମର କ'ଣ ହୁଏ ନା, ରୋମ ମୂଳ ସବୁ ଟାଙ୍କୁରି ଉଠେ। ହଁ, ମୁଖ୍ୟ ରୂପରେ ଯେତେବେଳେ ଦୁଇଟି କାରଣରୁ ରୋମ ଟାଙ୍କୁରି ଉଠେ, କ'ଣ ଅତ୍ୟଧିକ ରାଗ ମାନେ ଆସକ୍ତି ହେଲେ, ୟା ଯେତେବେଳେ ଆମ ଭିତରେ ଅତ୍ୟଧିକ ଦୁଃଖ ୟା ଭୟ ଆସେ, ସେହି ସମୟରେ ଆମ ରୋମ ମୂଳ ଟାଙ୍କୁରି ପଡ଼େ। ଏମିତି ହୁଏ, ଆପଣ ଦେଖିଥିବେ। ଯେତେବେଳେ ଆମେ କୌଣସି ଆମ ଭିତରେ ରୋମାଞ୍ଚ ଯେତେବେଳେ ହେବ, ରୋମ ଯେତେବେଳେ ଟାଙ୍କୁରି ଉଠିବ, ସେତେବେଳେ ମୁଖ୍ୟ କୌଣସି ଘଟଣା ହେଲେ, କୌଣସି ଗୋଟେ ପରିସ୍ଥିତି ହେଲେ ଆମ ଭିତରେ ଭୟ ଉତ୍ପନ୍ନ ହେବ, କୌଣସି ଗୋଟେ ଆଶ୍ଚର୍ଯ୍ୟ ହେଇଗଲେ ୟା ଅତ୍ୟଧିକ ଆନନ୍ଦ ବି ହେଲେ, ସେ କାରଣରୁ ବି ଆମ ରୋମ ହେଇଥାଏ। କିନ୍ତୁ ଅଧିକତର ଯେଉଁ ହେଇଥାଏ ନା, ଅଧିକ ଯେତେବେଳେ ଆମେ ଗୋଟେ ହରର ମୁଭି ଦେଖୁଛନ୍ତି, ଗୋଟେ ଭୂତବାଲା ମୁଭି ଦେଖୁଛନ୍ତି, ଦେଖୁଛନ୍ତି ଦେଖୁଛନ୍ତି, ପୁରା ସେ ମୁଭି ସାଙ୍ଗରେ ଏତେ ତନ୍ମୟ ହେଇଯାଇଛନ୍ତି, ଦେଖୁଛନ୍ତି କୌଣସି ଗୋଟେ ଭୟାନକ ଗୋଟେ ସିନ୍ ଆସିଗଲା, ଗୋଟେ ଭୂତ ଆସିଲା, ହଁ କଣି କରିଦେଲା, ଭୂତ ଆସିଗଲା। ଯେତେବେଳେ ଆସିଲା ଆପଣ ଫଟ ସେ ଡରିଯିବ, ରୋମ ସବୁ ଟାଙ୍କୁରି ଉଠିବ ଏମିତି। ଆଉ ୟା କୌଣସି ଯେଉଁ ଖେଳାଳିମାନେ ଗୋଟେ ଖେଳ ଦେଖୁଛନ୍ତି, ଖେଳ ଦେଖୁଛନ୍ତି, ସେ ସମୟରେ ଗୋଟେ ଏମିତି ସିଚୁଏସନ୍ ଆସିଲା, ଫୁଟବଲ ଖେଳାଳିମାନେ ଯେତେବେଳେ ବଲ୍ ଗୋଲ କରିବା ପାଇଁ ଯାଉଛି, ୟା କ୍ରିକେଟ ଖେଳାଳିମାନେ ଅନ୍ତିମ ସମୟରେ ଗୋଟେ ଏମିତି ସିଚୁଏସନ୍ ଆସିଛି, ସେଇ ସମୟରେ ବି ଆମ ରୋମ ଟାଙ୍କୁରି ଉଠୁଥାଏ। ଏମିତି ରୋମାଞ୍ଚ ଆମେ କହନ୍ତି ନା, ଇଏ ବହୁତ ରୋମାଞ୍ଚକ ମୁକାବିଲା, ଏମିତି ସବୁ ମାନେ ପୁରା ରୋମାଞ୍ଚ, ରୋମ ସବୁ ଟାଙ୍କୁରି ଉଠେ। ଯେତେବେଳେ ବ୍ୟକ୍ତି ସେ ଅନେକ ମାନେ ଦୁଃଖ ତାକୁ ଗୋଟେ ଆସିଥାଏ, ତା ଦୁଃଖର ଘଟଣା ଗୋଟେ ଶୁଣିବାକୁ ତାକୁ ମିଳିଥାଏ କି ଦେଖିଥାଏ, ସେଇ ସମୟରେ ଆମ ରୋମ ଟାଙ୍କୁରି ଉଠେ, ଆମେ ଟିକେ ଶିଥିଳ ହେଇଯାଆନ୍ତି, ମାନେ ଆମ ଶରୀର ଆପଣ ଦେଖୁଥିବ ଟିକେ ହଲିଯାଏ ଟିକେ, ରୋମ ଟିକେ ଟାଙ୍କୁରି ଉଠେ। ଗୋଟେ ଅଚାନକ ଗୋଟେ ଏମିତି ଗୋଟେ ଘଟଣା ଘଟିଗଲା ଆମ ଭିତରେ, ଯେତେବେଳେ ମୁଖ୍ୟ ରୂପରେ ଯେତେବେଳେ ଭିତରେ ଭୟ ଆସିବ, ସେଇ ସମୟରେ ଭୟ ଆସିଲା, ହର୍ଷ ଆସିଲା ୟା ଆଶ୍ଚର୍ଯ୍ୟ କାରଣରୁ ଆମ ଭିତରେ ସେ ଶରୀରରେ ରୋମ ସବୁ ଟାଙ୍କୁରି ଉଠେ। ଇଏ ଆମେ ମୁଖ୍ୟ ରୂପରେ ବୁଝିଲେ। ତାପରେ କ'ଣ ହେଲା, ଏଠି ଆମେ ବୁଝିନୁ, ଯେତେବେଳେ ଆମ ଭିତରେ ଗୋଟେ ଅବିଶ୍ୱାସ ଆସିବ, ଭୟ ଆସିବ, ସେତେବେଳେ ଆମ ଭିତରେ ରୋମ ଟାଙ୍କୁରି ଉଠେ। ଏଠି ଅର୍ଜୁନଙ୍କ ଭିତରେ ସେଇଆ ହେଲା। ଇଏ ଦେଖନ୍ତୁ, ପୁରା ଆମ ସାଧନା ସାଙ୍ଗରେ ଆମର ଫେରେ ଯୋଡ଼ନ୍ତୁ, ମାନେ ଅର୍ଜୁନଙ୍କ କଥାକୁ ବି ଟିକେ ଟିକେ ଯୋଡ଼ୁଥିବେ। ଯେତେବେଳେ ସାଧନା କଲା ଏହିପରି ରୋମ ହର୍ଷଶ୍ଚ ଜାୟତେ, ରୋମ ସବୁ ଟାଙ୍କୁରି ଉଠିଲା, ତାହେଲେ ମୁଖ୍ୟ ସବୁ କ'ଣ ହେଲା? ସେ ଭୟ କାରଣରୁ ୟା କୌଣସି ଆଶ୍ଚର୍ଯ୍ୟ କାରଣରୁ, କୌଣସି ଏପରି ଘଟଣା କାରଣରୁ, ଏଭଳି ନିଜ ଲୋକଙ୍କୁ ଦେଖିକି ଏମିତି ହେଲା। ସାଧନାରେ ବି ସେମିତି ହୁଏ, ସାଧନା କରୁଥିବେ, ଧ୍ୟାନ କରୁଥିବେ, ମନ ଭିତରେ ଏମିତି ଆସୁଥିବ, ଟାଙ୍କୁରି ଉଠୁଥିବ ଏମିତି। ହଁ, ଠିକ୍ ଅଛି, ଯଦି ଭଗବାନଙ୍କ ପ୍ରେମରେ ଟାଙ୍କୁରି ହେଲା, ଭଗବାନଙ୍କ ଚିନ୍ତନରେ ଟାଙ୍କୁରି ହେଲା, ସେଟା ତ ଆମର ଭଲ କଥା। କିନ୍ତୁ ମୁଖ୍ୟ ରୂପରେ ଅଧିକାତର ଆମର ଭୟରେ, ଆମର ଚିନ୍ତାରେ, ଆତୁରତାରେ, ଡରରେ ଏମିତି ସବୁ ଆସେ।
ଇଏ ହେଇଗଲା ଚାରିଟି ପଏଣ୍ଟ ହେଇଗଲା 29 ନମ୍ବର ଶ୍ଲୋକ। ପାଞ୍ଚଟି ପଏଣ୍ଟ ଦେଖ, 5 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ କହୁଛି, ଗାଣ୍ଡିବମ୍ ସଂସତେ ହସ୍ତାତ୍। ଆମର ଗାଣ୍ଡିବ ଧନୁଷ ଖସି ପଡୁଛି। ଯୋଉ ଲଢ଼ିବାର ଯୋଉ ସାଧନ ଅଛି ସେ ସାଧନ ଖସି ପଡୁଛି। ତମେ ଲଢ଼ିବା ପାଇଁ ସାଧନ ନେଇକି ଆସିଥିଲ, ତମେ ଯଦି ବନ୍ଧୁକ ହିଁ ଉଠେଇ ପାରୁନା ଚଲେଇବ କ'ଣ? ହଁ, ଏମିତି ସୈନ୍ୟ ତମେ ବନିଛ, ତମେ ତମର ଯୋଉ AK-47 ଅର ଅନ୍ୟ ସବୁ ମେସିନ୍ ଗନ୍ ସବୁ ଦିଆଯାଇଛି ତମକୁ, ତମେ ସେ ବନ୍ଧୁକ ହିଁ ତମେ ଉଠେଇ ପାରୁନା, ନେଇପାରୁନା, ଚଲେଇ ପାରୁନା, ଆଉ କ'ଣ ତାକୁ କରିବ? ତ ଆମେ ସେହିପରି ଯେତେବେଳେ ଧ୍ୟାନ ଉପରେ ଆମେ ମନକୁ କେନ୍ଦ୍ରିତ କରିଥାନ୍ତି, ସେଇ ସମୟରେ କ'ଣ ହେଇଥାଏ ଜାଣିଛନ୍ତି? ଏସବୁ ସାଧନା ଛୁଟି ଯାଇଥାଏ। ଇଏ ଯେଉଁ ସାଧନ ଥାଏ ଆମେ ସବୁ ଯେମିତି ସବୁ କରୁଛନ୍ତି, ଧୀରେ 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 ଛୁଟିଯାଏ। ଆମର ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଏ ଯେଉଁ ସାଧନ ସବୁ ଅଛି, ମାନେ ଗୋଟେ ଅଛି ସାଧନ ବହିର୍ ସାଧନ, ଗୋଟେ ଅନ୍ତଃ ସାଧନ, ଏମିତି ବି ଅଛି। ଇଏ ଆଉ ଗୋଟେ ପରମ୍ପରାଗତ ସାଧନ, ଏମିତି ସବୁ ସାଧନ କୁହାଯାଇଥିଲା। ଗୋଟେ ସାକ୍ଷାତ ସାଧନ, ଚାରି ପ୍ରକାର ସବୁ ସାଧନ କୁହାଯାଇଥିଲା। ଆଗେ ଫେର ବିଚାର କରିବା ଉପରେ। ଏଇ ଯେଉଁ ସାଧନ ସବୁ ଆମର ଛୁଟି ଯାଇଥାଏ। ମୁଖ୍ୟ ରୂପରେ ସାଧନ କ'ଣ ପାଇଁ ଛୁଟିଥାଏ ଜାଣିଛନ୍ତି? ଯେତେବେଳେ ଆମ ଭିତରେ ଗୋଟେ ଏକାଗ୍ରର କମି ହେବ, ଆମେ ଗୋଟେ ଏକାଗ୍ର ହେଇପାରୁନାହାନ୍ତି, ଆମ ଭିତରେ କୌଣସି ଗୋଟେ ପ୍ରେରଣା ଦେଲା ବାଲା ନାହିଁ, ପ୍ରେରଣାର କମି ହେଇଗଲା, ୟା କୌଣସି ଆମର ଗୋଟେ ବାହାରେ ଏମିତି ଗୋଟେ ପରିସ୍ଥିତି ଆମ ଭିତରେ ଆସିଲା, ସେ ପରିସ୍ଥିତି କାରଣରୁ ବି ଯେତେବେଳେ ଆମେ ସାଧକ ସାଧନା କରୁଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି, ବହୁତ ସେତେବେଳେ କଠିନତାରେ ଆମେ ସମ୍ମୁଖୀନ କରିବାକୁ ପଡ଼ିଥାଏ, ବହୁତ କଠିନ ଆସେ ଜୀବନ। ସେ ସମୟରେ ମୁଖ୍ୟ ରୂପରେ ଏକାଗ୍ରତା ଆମର କମ୍ ହେଇଯାଏ, ମନ ଆମର ଚଞ୍ଚଳ ହେଇଯାଏ। ସେତେବେଳେ ସାଧନା ଉପରେ ଆମର ଧ୍ୟାନ କେନ୍ଦ୍ରିତ ହେବ ନାହିଁ। ଯେତେବେଳେ ମନ ଚଞ୍ଚଳ ହେଲା କୁଆଡ଼ୁ ହେବ? ଆମ ପ୍ରେରଣାର ଆମର କମି ଆସିବ, କି ଆମକୁ ଗୋଟେ ପ୍ରେରଣା ଦେଲା ବାଲା ନାହିଁ, ମହତ୍ଵ କାର୍ଯ୍ୟ କରିବା ପାଇଁ ଆମ ଭିତରେ ଗୋଟେ ସ୍ପଷ୍ଟତା ନାହିଁ। ଆମ ଭିତରେ ବାସ୍ ଏଇ ସ୍ପଷ୍ଟତା କେବେ ଆସିବ, କେତେବେଳେ ହେବ? ଯେତେବେଳେ କିଏ ଆମକୁ ଗୋଟେ ପ୍ରେରଣା ଦେବ ନା, ଏଇ କାମଟା କର, ଏଇ କାମଟା କଲେ ଭଲ ମିଳିବ। ଯେମିତି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଶୁଣୁଛନ୍ତି, ଯଦି ପ୍ରେରଣାଦାୟକ ଲୋକ ଥାଆନ୍ତି, ପ୍ରେରଣା ଦେଉଥାନ୍ତି, ତାହେଲେ ଇଏ ଭଲ ଭାବରେ କରିପାରିବ। ଆଚ୍ଛା ଦେଖନ୍ତୁ, କୌଣସି ଗୋଟେ ବାହାର ପରିସ୍ଥିତି ଆସିଲା, ଆମ ସାଂସାରିକ ଜୀବନ ବହୁତ କଠିନତାରେ ଆମର ଥାଏ, ଆମ ପାଖରେ ବହୁତ ସବୁ ପାରିବାରିକ ସମସ୍ୟା ଥାଏ, ଆର୍ଥିକ ସମସ୍ୟା ଥାଏ, ଆମର ସ୍ୱାସ୍ଥ୍ୟର ସମସ୍ୟା ଥାଏ। ସେଥି କାରଣରୁ ଆମର ଯେଉଁ ସାଧନ ଥାଏ ସବୁ ଛୁଟିଯାଏ, ଇଏ ବି ସବୁ ଥାଏ। ତେଣୁ ଏକ ବହୁତ ସାବଧାନ ହେଇକି ପୁରା ମନକୁ ଦୃଢ଼ କରିକି ଆମକୁ ଆଗକୁ ବଢ଼ିବ। ଯେତେବେଳେ ଆମ ମନରେ ଯେଉଁ ନେଗେଟିଭ୍ ଏନର୍ଜି ଆସିବ, ନକାରାତ୍ମକ ବିଚାର ଆସିବ, ଶାରୀରିକ ମାନସିକ ସେତେବେଳେ କଷ୍ଟ ଆସିଥାଏ, ସେ ସମୟରେ ସବୁ ସାଧନା ସବୁ ଛୁଟି ଯାଇଥାଏ। ଆମ ଭିତରେ ଅହଙ୍କାର ବି ଆସିଲେ, ଅହଙ୍କାର ଯେତେବେଳେ ଆମର ଗୋଟେ ସଫଳତା ମିଳିଯିବ, ସେତେବେଳେ ବି ଆରେ ମୁଁ ପାଇଗଲି, ବହୁତ ଦିନ ମୁଁ ସାଧନା କରିଥିଲି, ବାସ୍ ମିଳିଗଲା, ବହୁତ ହେଇଗଲା, ବାସ୍ ଛାଡ଼, ଏମିତି। ଯେତେବେଳେ ଆମ ଭିତରେ ନିରାଶ ହେଇଯିବା, କୌଣସି ଗୋଟେ ସନ୍ଦେହ ଉତ୍ପନ୍ନ ହେବ, ସେତେବେଳେ ସେ କାରଣରୁ ବି ଆମର ସବୁ ସାଧନା ଛୁଟିଯାଏ। ଇଏ ସବୁ ବହୁତ ବଢ଼ିଆ। ଗାଣ୍ଡିବମ୍ ସଂସତେ ହସ୍ତ୍ୱାତ୍, ତା ହାତରୁ ଛୁଟି ଯାଉଛି, ଗାଣ୍ଡିବ ଧନୁଷ ଉଠେଇ ପାରୁନାହିଁ। ଏକୁ ଆମେ ସାଧନା ସାଙ୍ଗରେ ଯୋଡ଼ୁଛନ୍ତି, କେତେ ମଜା ଆସୁଛି ଦେଖନ୍ତୁ। ଏଇଭଳି ଚିନ୍ତନ ଆପଣ କରନ୍ତୁ। ଯଦି ଆମ ଜୀବନରେ ଗୋଟିଏ ପଏଣ୍ଟ ଯଦି ଭକ୍ତି ଭଲ ଭାବରେ ଆମର ସ୍ଥାପିତ କରିଦେବା, ଗୋଟେ ଦୃଢ଼ତା ଆମ ଜୀବନରେ ନେଇ ଆସିବା, ତାହେଲେ ଇଏ ଯେତେ ବି ସବୁ ସମସ୍ୟା ଆସିଲେ ଆମେ ସହଜ ଭାବରେ ତାକୁ ସବୁ ହଟେଇ ପାରିବା। ଯଦି ଆମ ଭିତରେ ଭକ୍ତି ଅଛି, ଆମ ଭିତରେ ଯଦି ଦୃଢ଼ତା ଅଛି, ତାହେଲେ ଆମକୁ କେହି ଅଟକେଇ ପାରିବେ ନାହିଁ। ଆଚ୍ଛା, ଇଏ ସବୁ ଆମେ ସବୁ ବିଚାର କଲେ। ତାପରେ ଦେଖି ନିଅନ୍ତୁ ଗୋଟେ କଥା, ତାପରେ ଏଇଠି ବାଣୀକୁ ବିରାମ ଦେବା। ଗାଣ୍ଡିବମ୍ ସଂସ୍ଥା ତ୍ୱକ୍ଚୈବ ପରିଦେହତେ, ତ୍ୱକ୍ଚୈବ, ଇଏ ତ୍ୱଚା ସବୁ ଜଳୁଛି। ହଁ, ତ୍ୱଚା ଜଳୁଛି ଅର୍ଥ କ'ଣ? ଆମ ଭିତରେ ଗୋଟେ ଜଳନ ବୃତ୍ତି ଥାଏ। ଯେତେବେଳେ ଆମେ ସାଧନା କରିବା ନା, ଯେତେବେଳେ ଦ୍ୱେଷ ଭାବନା ଉତ୍ପନ୍ନ ହେବ, ଜଳନ ହେବ, ଏମିତି ଅସ୍ଥିରତା ଆମ ଭିତରେ ଆସିଯାଏ। ଆମେ କ'ଣ ଥାଏ ଆମ ଭିତରେ? ବାସ୍ ଈର୍ଷା, ହଁ, ବାସ୍ ଏଇ ଗୋଟେ ଆସିଯିବ, ଫେର ଆମ ଭିତରେ ଜଳନ ହେବ। ଏଇକୁ କହନ୍ତି, ଆରେ ତୁ କାହିଁକି ମୋତେ ଦେଖିକି ଏମିତି ଜଳୁଛୁ, ଏମିତି ବି ଆମେ କହନ୍ତି। ଜଳିବା ମାନେ ଇଏ ନୁହେଁ ଯେ ସେ ନିଆଁ ଲାଗିଗଲା ଜଳିବା। ତ ଜଳିବାର ଅର୍ଥ ବହୁତ ଥାଏ। ଆମ ଭିତରେ ଗୋଟେ ଅନସୂୟ ଏମିତି ଶବ୍ଦ ଭଗବାନ ବି ପ୍ରୟୋଗ କରିବେ, ତୃତୀୟ ଅଧ୍ୟାୟରେ କହିବେ, ଫେର 18 ଅଧ୍ୟାୟରେ ବି କରିବେ। ସେ ଆମର ଗୋଟେ ମାନେ ଅନ୍ୟର ଦୋଷ ଦୃଷ୍ଟି ଦେଖ ନାହିଁ, ଚଳନ ବୃତ୍ତି ନ ଆସୁ, ଆସିଲେ ଫେର ଇଏ ବି ବହୁତ ବଡ଼ ବାଧକ ହେଇଥାଏ। ଆଚ୍ଛା, ତାପରେ ଆପଣ ଦେଖନ୍ତୁ, ତ୍ୱକ୍ଚୈବ ପରିଦୀୟତେ ନ ଚ ଶକ୍ନୁମ ଅବସ୍ଥାତୁମ୍, ସେଠୁ ସେ ଠିଆ ହେବା ପାଇଁ ତାର ପାଖରେ ଶକ୍ତି ନାହିଁ। ଏସବୁ ବହୁତ, ୟାକୁ ସବୁ ବ୍ୟାଖ୍ୟା କରିବାକୁ ଗଲେ ବହୁତ ମଜା ଆସିବ, ବହୁତ ସମୟ ଲାଗିବ। ଏମିତି ଆମ ଠିଆ ହେବା ପାଇଁ ବି ଶକ୍ତି ନାହିଁ। ସାଧକ ସାଧନା ସମୟରେ କ'ଣ ପାଇଁ ତା ଭିତରେ ସ୍ଥିରତା ନାହିଁ, ସ୍ଥିରତା କରିପାରୁନି, ଇଏ ଏଇଥିପାଇଁ କରୁନି, ଅନେକ ଅନେକ ତାର ସବୁ କାରଣ ଅଛି। ତାର ଚିତ୍ତର ଚଞ୍ଚଳତା କାରଣରୁ ତାର ସ୍ଥିରତା ନାହିଁ, ୟା ସେ ସାଧକକୁ ଏକ ଜାଗାରେ ସେ ମାନେ ତାର ଧ୍ୟାନ କେନ୍ଦ୍ରିତ କରିପାରୁନାହିଁ, ବହୁତ କଷ୍ଟ ହେଉଛି, ଏକାଗ୍ରତା ନାହିଁ, ଅହଙ୍କାର ଅଜ୍ଞାନତା କାରଣରୁ, ଆଉ ତାର ସାଂସାରିକ ସବୁ ଇଚ୍ଛା ଥିବା କାରଣରୁ, ଏ ଜିନିଷ ମିଳୁ ସେ ଜିନିଷ ମିଳୁ, ସେଥିପାଇଁ ତା ଭିତରେ ସ୍ଥିରତା ନାହିଁ। ସେଥିପାଇଁ ଭଗବାନ ଏଠି କ'ଣ କହିଦେ, ଇଏ ଅର୍ଜୁନ କ'ଣ କହୁଛନ୍ତି, ନ ଚ ଶକ୍ନୋମି ଅବସ୍ଥା, ମୋତେ ଆଉ ଛିଡ଼ା ହେବା ପାଇଁ ଶକ୍ତି ନାହିଁ। ଆଚ୍ଛା, ଇଏ ସବୁ ଆମର କହିଦିଆଗଲା। ତାପରେ ଭ୍ରମତୀବ ଚମେ ମନଃ, ଆମର ମନ କ'ଣ ହେଉଛି, ଭ୍ରମିତ ହେଇଯାଉଛି। ଆଚ୍ଛା, ମନ କାହିଁକି ଭ୍ରମିତ ହେଉଛି? ଭ୍ରମିତ ଭ୍ରମ କାହାକୁ କହନ୍ତି? ଭ୍ରମିତ କାହିଁକି ହେଉଛି? ଭ୍ରମ ଆସିଲା କାହିଁକି? ୟା ପରେ ସବୁ ଖୁବ୍ ଭଗବାନ ଚାହିଁବେ ଯଦି ଫେରେ ଆମେ ଦେଖିବା। କିନ୍ତୁ ଏହିପରି ଭାବରେ ମନ ଭ୍ରମିତ ହେଲେ ଆମେ ସାଧନା କରିପାରନ୍ତି ନାହିଁ। ତେଣୁ ଇଏ ସବୁ କାରଣ ସବୁ ଆସିଗଲା ଆମ ଜୀବନରେ, ଏସବୁ ଖୁବ୍। ତେଣୁ ଅର୍ଜୁନଙ୍କ ଭିତରେ ଅର୍ଜୁନ ଯେଉଁ ଗୋଟେ ସାଧନା ପାଇଁ ଚାଲିଥିଲା, ଇଏ ଏସବୁ ପରିସ୍ଥିତି ଆସିଲା, ସେଥିପାଇଁ ସିଏ ଆଉ କହିଦେଉଛି ଆଉ ମୁଁ ଯୁଦ୍ଧ କରିବି ନାହିଁ, ଆଉ ଯୁଦ୍ଧ କରିବି ନାହିଁ। ତାପରେ ଆଗେ ଭଗବାନ କହିବେ ଏସବୁ ମୋତେ କାହିଁ।